ଜୟ ଜଗନ୍ନାଥ ପ୍ରଭୁ। ସମସ୍ତଙ୍କୁ ଓଡ଼ିଶା ଟେଟ୍ କ୍ରାକର ୱାଇଟି ପ୍ଲାଟଫର୍ମରେ ମୁଁ ସ୍ୱାଗତ ଜଣାଉଛି। ପ୍ରିଭିୟସ୍ କ୍ଲାସ୍ରେ ଆମେ ସିଡିପିର ୟୁନିଟ୍ 2 ଯାଏ କ୍ଲାସ୍ କରିଥିଲେ ଏବଂ ବର୍ତ୍ତମାନ ଆମେ ଏକର୍ଡ଼ିଂ ଟୁ ସିଲାବସ୍ ଠିକ୍ ଯେଉଁଠାରୁ ଆମେ କ୍ଲାସ୍ ଏଣ୍ଡ ଅପ୍ କରିଥିଲେ, ଠିକ୍ ସେଇଠାରୁ କ୍ଲାସ୍କୁ ଆରମ୍ଭ କରିବା। ଯଦି ଆପଣ ସିଡିପିର କ୍ଲାସ୍ ନମ୍ବର 1କୁ ଦେଖିନାହାନ୍ତି, ତେବେ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଲିଙ୍କରେ କ୍ଲିକ୍ କରି ଆପଣ ଦେଖିପାରିବେ। ଯାହା ମୁଁ ଆପଣଙ୍କୁ କମିଟମେଣ୍ଟ କରିଥିଲି କି CDP and all method class like ଆପଣଙ୍କର mathematics, EVS, language Odia and language English, ତାର କନସେପ୍ଟ ପ୍ରଥମେ କ୍ଲିୟର ହେବା, ଦେନ୍ ସେଇ ରିଲେଟେଡ୍ ଆମେ କିଛି MCQ practice କରିବା। ଏବଂ ଆମେ ଟାର୍ଗେଟ୍ ରଖିଛନ୍ତି କି ଲାଷ୍ଟ ୱିଦିନ୍ 30 ଡେଜ୍ରେ ଆମେ କମ୍ପ୍ଲିଟ୍ କରିବା ଟୋଟାଲ୍ ସିଲାବସ୍କୁ। ତା ସହିତ ଏକ୍ଜାମ୍ ପୂର୍ବରୁ ଆମେ ସର୍ବମୋଟ 5000 MCQ practice କରିବା ଏବଂ ସେଥିରେ ଆପଣଙ୍କର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ରହିବ, ଲାଷ୍ଟ 10 ଇୟର୍ସର ଏବଂ ନ୍ୟୁ ପାଟର୍ନକୁ ନେଇକି କିଛି କ୍ୱେଶ୍ଚିନ୍ ଆମେ ପ୍ରାକ୍ଟିସ୍ କରିବା। ତେବେ ୱିଦାଉଟ୍ ଡିଲେ ଚାଲନ୍ତୁ କ୍ଲାସ୍କୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖିବି କି ଯଦି ଆପଣ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥାନ୍ତି, ତେବେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କ୍ଲାସ୍ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସ୍ କରିଥିଲେ କି ସିଡିପିର ଲାଷ୍ଟ ଥିଲା କି ଆମର ଶିକ୍ଷଣର ଧାରଣା ଓ ସ୍ୱରୂପ ଏବଂ ବ୍ୟକ୍ତିଗତ ପ୍ରଭେଦ କ'ଣ, ସେସବୁ ବିଷୟରେ ଆମେ ଲାଷ୍ଟ କ୍ଲାସ୍ରେ ଡିସ୍କସ୍ କରିଥିଲେ। ତ ଯଦି ଆମେ ଦେଖିବା, ଏକର୍ଡ଼ିଂ ଟୁ ସିଲାବସ୍ ଆପଣଙ୍କର ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିକ୍ଷଣ ଇଏ ମେନସନ୍ ଅଛି ଏବଂ ଅନୁକରଣ ମାଧ୍ୟମରେ ଶିକ୍ଷଣ ମେନସନ୍ ଅଛି। କିନ୍ତୁ ସମସ୍ତେ ଜାଣନ୍ତି କି ଏମିତି ବି କ୍ୱେଶ୍ଚିନ୍ ଆସୁଛି ଆପଣଙ୍କର, ଯାହାକି ସିଲାବସ୍ ବାହାରୁ, ତ ତାକୁ ମଧ୍ୟ ଆମେ ଆଜିର କ୍ଲାସ୍ରେ କଭର କରିବା। ତ ସର୍ବପ୍ରଥମେ ଆମେ ବୁଝିବା କି ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିକ୍ଷଣ କ'ଣ। ତ ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିକ୍ଷଣ ଯଦି ଦେଖିବା, ତାହେଲେ ବସ୍ତୁ ବା ପରିବେଶକୁ ପ୍ରତ୍ୟକ୍ଷ ଦର୍ଶନ କରି ତାହା ଉପରେ ଧାରଣା ସୃଷ୍ଟି କରିବାକୁ ପର୍ଯ୍ୟବେକ୍ଷଣ କୁହାଯାଏ। ତ ସମସ୍ତେ ଜାଣନ୍ତି କି ପର୍ଯ୍ୟବେକ୍ଷଣ କ'ଣ। ପର୍ଯ୍ୟବେକ୍ଷଣ ଯଦି ବି ଆପଣଙ୍କୁ କ୍ୱେଶ୍ଚିନ୍ ଆସେ କି ପର୍ଯ୍ୟବେକ୍ଷଣ କେତେ ପ୍ରକାର, ତ ଆପଣ କହିବେ ଦୁଇ ପ୍ରକାର। କ'ଣ କ'ଣ ନା ଆପଣ ମନେ ରଖିବେ ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ ଏବଂ ପରୋକ୍ଷ ପର୍ଯ୍ୟବେକ୍ଷଣ। ତ ମୋଟାମୋଟି ଭାବେ ପର୍ଯ୍ୟବେକ୍ଷଣ ଦୁଇ ପ୍ରକାର। ଏବଂ ପର୍ଯ୍ୟବେକ୍ଷଣ କାହାକୁ କହିବା ନା କୌଣସି ବସ୍ତୁ ବା ପରିବେଶକୁ ଯଦି ଆମେ ପ୍ରତ୍ୟକ୍ଷ ଦର୍ଶନ କରିବା ବା ଡାଇରେକ୍ଟ ଏକ୍ସପିରିଏନ୍ସ ତା ବିଷୟରେ ଆମେ ଆହରଣ କରିବା, ତ ନିଶ୍ଚିନ୍ତ ତାକୁ ଆମେ କହିଥାନ୍ତି କ'ଣ ନା ପର୍ଯ୍ୟବେକ୍ଷଣ। ଏବଂ ପର୍ଯ୍ୟବେକ୍ଷଣ ଦ୍ୱାରା କ'ଣ ହେଇଥାଏ ନା ସିଧାସଳଖ ତଥ୍ୟ ସଂଗ୍ରହ କରାଯାଇଥାଏ ଏବଂ ଏହି ତଥ୍ୟରୁ କୌଣସି ବିଷୟର ପ୍ରକୃତ ଓ ପ୍ରାଞ୍ଜଳ ଧାରଣା ମିଳିଥାଏ। ପର୍ଯ୍ୟବେକ୍ଷଣ ଦ୍ୱାରା କ'ଣ ହେଇଥାଏ ନା କଳ୍ପନା ଶକ୍ତିର ବିକାଶ ହେବା ସଙ୍ଗେ ସଙ୍ଗେ ବୈଜ୍ଞାନିକ ଚିନ୍ତନର ପରିପ୍ରକାଶ ଘଟିଥାଏ। ଯେଉଁଠି ଇମ୍ପୋର୍ଟାଣ୍ଟ ଥିବ, ସେଠି ମୁଁ ଆପଣଙ୍କୁ ସୂଚେଇବି। ତ ଆପଣ ମନେ ରଖିବେ କି ପର୍ଯ୍ୟବେକ୍ଷଣ ଦ୍ୱାରା କ'ଣ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଯାଏ କି କଳ୍ପନା ଶକ୍ତିର ବିକାଶ ହେବା ସଙ୍ଗେ ସଙ୍ଗେ ବୈଜ୍ଞାନିକ ଚିନ୍ତନର ମଧ୍ୟ ପରିପ୍ରକାଶ ଘଟିଥାଏ। ତ ଆଉ ଯଦି ଦେଖିବା ପ୍ରକ୍ରିୟା ଦ୍ୱାରା କ'ଣ ହେଇଥାଏ ନା ଏହି ପ୍ରକ୍ରିୟା ଦ୍ୱାରା ଆମ ଚାରିପାଖରେ ପୃଥିବୀ ପୃଷ୍ଠରେ ଯାହା ସବୁ ଅଛି, ସେଇ ବିଷୟରେ ଆମେ ସବିଶେଷ ସୂଚନା ପାଇଥାଉ, ଯାହାକି ଶ୍ରବଣେନ୍ଦ୍ରିୟ, ଦେନ୍ ଦର୍ଶନେନ୍ଦ୍ରିୟ, ଘ୍ରାଣେନ୍ଦ୍ରିୟ, ସ୍ପର୍ଶେନ୍ଦ୍ରିୟ ଇତ୍ୟାଦି ଇନ୍ଦ୍ରିୟ ଦ୍ୱାରା ଆମ ମସ୍ତିଷ୍କ ବିଭିନ୍ନ ସୂଚନା ପାଇଥାଏ। ଏହି ସୂଚନାକୁ ବିଶ୍ଳେଷଣ କରି ଆମେ କିଛି ବିଷୟବସ୍ତୁ ଉପସ୍ଥାପନା କରିବାର ସାମର୍ଥ୍ୟ ପାଇଥାଉ। ପର୍ଯ୍ୟବେକ୍ଷଣ ଲବ୍ଧଜ୍ଞାନ ଇନ୍ଦ୍ରିୟ ଆଧାରିତ ହୋଇଥିବାରୁ ଶିକ୍ଷଣ ପାଇଁ ଏହାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବଂ ଇମ୍ପୋର୍ଟାଣ୍ଟ କ'ଣ ନା ଆପଣଙ୍କର କ୍ୱେଶ୍ଚିନ୍ ଆସିବାର ସମ୍ଭାବନା ଅଛି କି ପର୍ଯ୍ୟବେକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କିଏ ଯଦି ଆମେ କହିବା, ତାହେଲେ ମନେ ରଖିବେ ବାନ୍ଦୁରା ଏବଂ ୱାଲ୍ଟର। ଏବଂ ସବୁକିଛି କ୍ଲାସ୍ ସରିଲା ପରେ ମୁଁ ଆପଣଙ୍କୁ ମଧ୍ୟ ରିକଲ୍ କରିଦେବି। ଯେଉଁଠି ଇମ୍ପୋର୍ଟାଣ୍ଟ ଲାଗିବ, ନିଶ୍ଚିନ୍ତ ମୁଁ ଆପଣଙ୍କୁ ଅଣ୍ଡରଲାଇନ୍ କରିବି। ତ ଆପଣ ଯଦି ସମ୍ଭବ ହୁଏ, ନିଶ୍ଚିନ୍ତ ନୋଟ୍ କରିବେ। ତ ପର୍ଯ୍ୟବେକ୍ଷଣ ତତ୍ତ୍ୱର ଯଦି ଆମେ ପ୍ରବର୍ତ୍ତକ କହିବା, ତାହେଲେ ବାନ୍ଦୁରା ଏବଂ ୱାଲ୍ଟର ଆପଣ ମନେ ରଖିବେ। ଦେନ୍ ଆମେ ଦେଖିବା କି ଦେଖିକରି ନୂଆ କଥା ଶିଖିବା ପର୍ଯ୍ୟବେକ୍ଷଣ ଦ୍ୱାରା ଶିକ୍ଷଣର ମୂଳ କଥା। ତ ଏସବୁ ଆମେ ଡିଟେଲରେ କିଛି ପଢ଼ିବାନି, ଯେଉଁଠି ଇମ୍ପୋର୍ଟାଣ୍ଟ ଲାଗିବ ତ ମୁଁ କହିବି। ତ ଏଠି ଦେଖନ୍ତୁ, ପ୍ରତ୍ୟକ୍ଷଣ ହେଉଛି ଇନ୍ଦ୍ରିୟ ଲବ୍ଧ ସମ୍ବେଦନ। ଏବଂ ଯଦି ଆମେ ଦେଖିବା ପର୍ଯ୍ୟବେକ୍ଷଣକୁ ଆଉ କ'ଣ କହିପାରିବା ନା ଉଦ୍ଦେଶ୍ୟ ପ୍ରଣୋଦିତ ହୋଇ ମନୋଯୋଗ ସହକାରେ କୌଣସି ବସ୍ତୁକୁ ପ୍ରତ୍ୟକ୍ଷଣ କରିବା, ଏହା ହିଁ ହେଉଛି ପ୍ରତ୍ୟକ୍ଷଣ ବା ପର୍ଯ୍ୟବେକ୍ଷଣ ଆମେ କହିପାରିବା। ଏବଂ ଯଦି ଦେଖିବା କି ଆଉ କ'ଣ ହେଇଥାଏ ନା ପରିବେଶ ଶିକ୍ଷଣ ପାଇଁ ପର୍ଯ୍ୟବେକ୍ଷଣର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏ ପଏଣ୍ଟକୁ ମନେ ରଖିବେ ଯେ ପରିବେଶ ଶିକ୍ଷଣ ପାଇଁ ପର୍ଯ୍ୟବେକ୍ଷଣ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏଇ ସର୍ଟ ହିଁ ଆପଣଙ୍କର ଯେଉଁ ସର୍ଟ କ୍ୱେଶ୍ଚିନ୍ ଆସିଥାଏ, ତ ଡାଇରେକ୍ଟ କ୍ୱେଶ୍ଚିନ୍ ଏଇଠାରୁ ହିଁ ଆସିବ। ଏବଂ ଯଦି ଦେଖିବା କି ପର୍ଯ୍ୟବେକ୍ଷଣ ବିଷୟରେ ଆଉ କ'ଣ ଜାଣିବା ନା ପର୍ଯ୍ୟବେକ୍ଷଣ ତତ୍ତ୍ୱକୁ ମଧ୍ୟ ଆମେ ଯଦି ତାର ସୋପାନ ଗୁଡ଼ିକୁ ଜାଣିବା, ତାହେଲେ ମନେ ରଖିବେ ବିଷୟବସ୍ତୁ ଶୃଙ୍ଖଳିତ ଅନୁଧ୍ୟାନ, ୟାକୁ ମନେ ରଖିବେ। ତାର ଯେଉଁ ସୋପାନ ଅଛି, ଚାରିଟି ସୋପାନ ଅଛି ପର୍ଯ୍ୟବେକ୍ଷଣର। କ'ଣ କ'ଣ ନା ପ୍ରାସଙ୍ଗିକ ତଥ୍ୟ ସଂଗ୍ରହ ସେକେଣ୍ଡରେ ଏବଂ ତଥ୍ୟ ବିଶ୍ଳେଷଣ, ସିଦ୍ଧାନ୍ତ ନିରୂପଣ। ଏ ଚାରୋଟି ପଏଣ୍ଟକୁ ଆପଣ ମନେ ରଖିବେ। ଏଇଗୁଡ଼ାକ ହେଉଛି କ'ଣ ନା ପର୍ଯ୍ୟବେକ୍ଷଣର ବିଭିନ୍ନ ସୋପାନ। କ୍ୱେଶ୍ଚିନ୍ ଆସିବ କି ପର୍ଯ୍ୟବେକ୍ଷଣର ଚତୁର୍ଥ ସୋପାନ କ'ଣ? ତ ନିଶ୍ଚିନ୍ତ ଆପଣ କହିପାରିବେ କି ସିଦ୍ଧାନ୍ତ ନିରୂପଣ। ତ ତାର ସୋପାନ ଗୁଡ଼ିକୁ ଆପଣ ମନେ ରଖିବେ ପର୍ଯ୍ୟବେକ୍ଷଣର। ଏବଂ ଆଗକୁ ଦେଖିବା କି ଆମେ ଅନୁକରଣ ମାଧ୍ୟମରେ ଶିକ୍ଷଣ। ଆପଣଙ୍କର କ୍ଲିଅରଲି ମେନସନ୍ ଅଛି କି ଏକର୍ଡ଼ିଂ ଟୁ ଆମ ଯଦି ସିଲାବସ୍କୁ ଦେଖିବା, ତ ଅନୁକରଣ ମାଧ୍ୟମରେ ଶିକ୍ଷଣ ମଧ୍ୟ ଅଛି। ପ୍ରଥମେ ବୁଝିବା ଅନୁକରଣ କ'ଣ। ଜଣେ ବ୍ୟକ୍ତି ଅନ୍ୟ ଜଣଙ୍କର କାର୍ଯ୍ୟକୁ ଅବିକଳ ନକଲ କଲେ ତାହାକୁ ଆମେ ଅନୁକରଣ ଏବଂ ଚିନ୍ତାଧାରା ଓ ଭାବନାକୁ ଯଦି ଜଣେ ଅନୁକରଣ କରୁଛି, ତାହେଲେ ତାକୁ ଆମେ ଉପଦେଶ ଗ୍ରହଣ ବୋଲି କହିଥାଉ ଏବଂ ଅନୁଭବକୁ ଅନୁସରଣ କଲେ ତାକୁ ସହାନୁଭୂତି ପ୍ରଦର୍ଶନ ବୋଲି କହିଥାନ୍ତି। ଏବଂ ଅର୍ଥ ଓ ବ୍ୟବହାର ଅନୁସାରେ ବିଭିନ୍ନ ପ୍ରକାର ଅନୁକରଣ ଦେଖିବାକୁ ମିଳେ। ତ ପୂର୍ବରୁ ଆମେ ଜାଣିଲେ କି ପର୍ଯ୍ୟବେକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କିଏ ଥିଲେ? ବାନ୍ଦୁରା ଏବଂ ୱାଲ୍ଟର। ଏବଂ ଅନୁକରଣର ଯଦି ଆମେ ଦେଖିବା, ଡ୍ରେଭର ଓ MC ଡାଉଗଲ ପ୍ରଦତ୍ତ ଅନୁକରଣ ଗୁଡ଼ିକୁ ଆସନ୍ତୁ ଆଲୋଚନା କରିବା। ତ ଆମେ ମନେ ରଖିବାକୁ ପଡ଼ିବ ନା କ'ଣ ନା ଡ୍ରେଭର ଓ MC ଡାଉଗଲ ହେଉଛନ୍ତି କ'ଣ ନା ଅନୁକରଣର ମାଧ୍ୟମରେ ଶିକ୍ଷଣର ପ୍ରବର୍ତ୍ତକ। ତ ଯଦି ଆମେ ଦେଖିବା କି ଅନୁକରଣର ପ୍ରକାର ଭେଦ, ତେବେ ଆପଣଙ୍କର ପାଞ୍ଚ ପ୍ରକାର ଅଛି। କ'ଣ କ'ଣ ମନେ ରଖିବେ? ଜ୍ଞାତ ଅନୁକରଣ, ଅଜ୍ଞାତ ଅନୁକରଣ, ସହାନୁଭୂତି ଅନୁକରଣ, କ୍ରିୟାତ୍ମକ ଏବଂ ଅର୍ଥହୀନ ଅନୁକରଣ। ଏବଂ କୋଶ୍ଚିନ୍ ଆସିଥାଏ ଏଇ ଆପଣଙ୍କର ଅନୁକରଣରୁ, ଅର୍ଥହୀନ ଅନୁକରଣ କ'ଣ, ଜ୍ଞାତ ଅନୁକରଣ କ'ଣ, ଅଜ୍ଞାତ ଅନୁକରଣ କ'ଣ ଏବଂ ସହାନୁଭୂତି ଅନୁକରଣ କ'ଣ? ତ ପ୍ରଥମେ ଦେଖିବା କି ଜ୍ଞାତ ଅନୁକରଣ କ'ଣ। ଜାଣି ଶୁଣି ଜଣଙ୍କର କାର୍ଯ୍ୟକଳାପକୁ ଅବିକଳ ନକଲ କଲେ ତାକୁ ଜ୍ଞାତ ଅନୁକରଣ କୁହାଯାଏ। ପ୍ରତ୍ୟେକ ଥର ଆପଣ OTET paper 1 ହଉ କିମ୍ବା ପେପର 2 ହଉ, କୋଶ୍ଚିନ୍ ଆପଣ ଉଠେଇକି ଦେଖନ୍ତୁ, ନିଶ୍ଚିନ୍ତ ଆପଣଙ୍କର କୋଶ୍ଚିନ୍ ଆସିଥାଏ, ଅନୁକରଣର ନିଶ୍ଚିନ୍ତ ଆସିବ। ଏବଂ ଜ୍ଞାତ ଅନୁକରଣ କ'ଣ ନା ଜଣେ ଯଦି ଅନ୍ୟ ଜଣଙ୍କର କାର୍ଯ୍ୟକଳାପକୁ ଯାହାକି କପି ଯଦି ଆପଣଙ୍କର ଡାଇରେକ୍ଟ କହିପାରିବେ କି ନକଲ ହେଉଛି, ତାହେଲେ ଆମେ ତାକୁ କହିପାରିବା କ'ଣ ନା ଜ୍ଞାତ ଅନୁକରଣ। କ'ଣ? ଚଳଚ୍ଚିତ୍ର ଅଭିନେତା ଅଭିନେତ୍ରୀମାନଙ୍କର ପୋଷାକ ପିନ୍ଧା ଶୈଳୀ, ଏଇଠାରୁ ହିଁ ଆପଣଙ୍କର ଡାଇରେକ୍ଟ କୋଶ୍ଚିନ୍ ପିକଅପ୍ ହେଇଥାଏ। ତ ଏବଂ ଅଧ୍ୟାପନ, ଭାଷଣ, ଅଭିନୟ, ସଙ୍ଗୀତ କ୍ଷେତ୍ରରେ ଏଇ ପ୍ରକାର ଅନୁକରଣ ଦେଖିବାକୁ ମିଳିଥାଏ। ତ ଜ୍ଞାତ ଅନୁକରଣ ଆଶା କରୁଛି ନିଶ୍ଚିତ ଆପଣ ବୁଝେଇଥିବେ ଯେ ଜଣଙ୍କର କାର୍ଯ୍ୟକଳାପକୁ ଯଦି ଆମେ ସେମ୍ ଟୁ ସେମ୍ ଯଦି କପି କଲେ, ତାହେଲେ ସେଇଟା ହେଉଛି କ'ଣ ନା ଗୋଟେ ଜ୍ଞାତ ଅନୁକରଣ। ଦେନ୍ ଦେଖିବା ଆମେ କି ଅଜ୍ଞାତ ଅନୁକରଣ। ତ ଯେଉଁଠି ଆପଣଙ୍କୁ ମୋତେ ଲାଗିବ କି ଇମ୍ପୋର୍ଟାଣ୍ଟ, ତ ନିଶ୍ଚିନ୍ତ ମୁଁ ଆପଣଙ୍କୁ ସେଇ ଜାଗାରେ ସୂଚେଇବି। ତ ଅଜ୍ଞାତ ଅନୁକରଣ କ'ଣ ନା ନିଜ ଅଜାଣତରେ ବେଳେବେଳେ ଆମେ ଅନ୍ୟ ଜଣଙ୍କ ଅନୁକରଣ କରିଥାଉ। ସାମାଜିକ ପରିବେଶ ଓ ଚଳନୀ କ୍ଷେତ୍ରରେ ଏହି ପ୍ରକାର ଅନୁକରଣ ଦେଖାଯାଏ। ଏହି ଅନୁକରଣର ଫଳରେ ଭାଷା ଓ ବେଶ ପରିପାଟୀରେ ଅନେକ ପରିବର୍ତ୍ତନ ଆସିଥାଏ। ତ ଅଜ୍ଞାତ ଅନୁକରଣରେ କ'ଣ ପରିବର୍ତ୍ତନ ଆସିଥାଏ ନା ଭାଷା ଏବଂ ବେଶ ପରିପାଟୀରେ ଅନେକ ପରିବର୍ତ୍ତନ ଆସିଥାଏ। ଏବଂ ପ୍ରଥମେ ଆପଣ ବୁଝିଗଲେ ଯେ ଅଜ୍ଞାତ ଅନୁକରଣ କ'ଣ। ତାହା ହେଉଛି କ'ଣ ନା ନିଜ ଅଜାଣତରେ ବା ନିଜେ ଯିଏ ଅନୁକରଣ କରେ, ତାହା ମଧ୍ୟ ସିଏ ନିଜେ ଜାଣିନଥାଏ କି ସେ କ'ଣ ଅନୁକରଣ କରୁଛି। ତ ତାକୁ ହିଁ କୁହାଯାଏ ଅଜ୍ଞାତ ଅନୁକରଣ। ଏବଂ ଅଜ୍ଞାତ ଅନୁକରଣ ଦ୍ୱାରା କ'ଣ ହେଇଥାଏ ନା ନିଜର ଆମେ ଏହା ଫଳରେ କ'ଣ ହେଇଥାଏ ନା ଭାଷା ଏବଂ ବେଶ ପରିପାଟୀରେ ଅନେକ ପରିବର୍ତ୍ତନ ଆସିଯାଇଥାଏ। ଏବଂ ୟାକୁ ମଧ୍ୟ ମନେ ରଖିବେ, ସାମାଜିକ ପରିବେଶ, ଚଳନୀ କ୍ଷେତ୍ରରେ ଏହି ପ୍ରକାର ଅନୁକରଣ ଦେଖାଯାଏ। କୋଶ୍ଚିନ୍ ଆସିବ, ସାମାଜିକ ପରିବେଶ ଓ ଚଳନୀ କ୍ଷେତ୍ରରେ କେଉଁ ପ୍ରକାର ଅନୁକରଣ ଦେଖାଯାଇଥାଏ? ଆପଣ କହିବେ ଅଜ୍ଞାତ ଅନୁକରଣ। ଦେନ୍ ଦେଖିବା ଆମେ ସହାନୁଭୂତି ଅନୁକରଣ କ'ଣ ବା ସହାନୁଭୂତି ସୂଚକ ଅନୁକରଣ କ'ଣ। ସହାନୁଭୂତି ମାନେ ଆମେ ଅନ୍ୟ ଜଣଙ୍କ ପ୍ରତି ସିମ୍ପାଥି ଦେଖେଇବା। ତ ଅନ୍ୟ ଜଣେ ହସିଲେ ବା କାନ୍ଦିଲେ ଆମେ ହସୁ ବା କାନ୍ଦୁ ଏବଂ ଅନ୍ୟ ଜଣେ ରାଗିଲେ ଆମେ ରାଗି ଯାଇଥାଉ। ତ ଅନ୍ୟ ଜଣେ ନୀରବ ରହିଲେ ମଧ୍ୟ ଆମେ ନୀରବ ରହୁ। ଏଇଗୁଡ଼ିକ କ'ଣ ନା ଗୋଟିଏ ଗୋଟେ ସହାନୁଭୂତି ସୂଚକ ଅନୁକରଣର ଉଦାହରଣ। ତ ଏଥର ଯଦି ଆପଣ କୋଶ୍ଚିନ୍ ଆସିଲେ ନିଶ୍ଚିନ୍ତ ଆପଣ କ୍ଲିୟର କରିକି ଆସିପାରିବେ କି ସହାନୁଭୂତି ସୂଚକ ଅନୁକରଣ କ'ଣ। ତ ସହାନୁଭୂତି ମାନେ ଆମେ ଅନ୍ୟ ଜଣଙ୍କ ପ୍ରତି ସିମ୍ପାଥି ଦେଖେଇବା। ଏଇଟାକୁ ସର୍ଟରେ ଆପଣ ମନେ ରଖିପାରିବେ। ତ ସହାନୁଭୂତି ସୂଚକ ଅନୁକରଣ ଜାଣିଗଲେ। ଦେନ୍ ଦେଖିବା ଆମେ କି କ୍ରିୟାତ୍ମକ ଅନୁକରଣ କ'ଣ। କ୍ରିୟାତ୍ମକ ମାନେ ସେଥିରୁ ଆମେ ସେଇ ୱାର୍ଡ଼ରୁ ବୁଝି ନେବାକୁ ପଡ଼ିବ ଯେ କୌଣସି କାର୍ଯ୍ୟ ଚାଲୁଥିବାର ସମ୍ଭାବନା। ତ କ୍ରିୟାତ୍ମକ ଅନୁକରଣ କ'ଣ? ଜଣେ ବ୍ୟକ୍ତି ଦେଖାଉଥିବା କ୍ରିୟାକୁ, ମାନେ ଏଠି ଆପଣ ବୁଝନ୍ତୁ କୌଣସି କାର୍ଯ୍ୟକୁ, ଜଣେ କିଛି କାର୍ଯ୍ୟ କରୁଛି ଏବଂ ସେଇ କାର୍ଯ୍ୟରୁ କିଛି ଆମେ ଅନୁକରଣ କରିବା ବା ଅନ୍ୟ ଜଣେ ବ୍ୟକ୍ତି ସେଇ କାର୍ଯ୍ୟକୁ, କ୍ରିୟାକୁ ନ କହିକି ଆପଣ ଯଦି କାର୍ଯ୍ୟକୁ କହିବେ, ଠିକ୍ ଆପଣ ସେନ୍ସରେ ବୁଝିଯିବେ କି ଜଣଙ୍କର କାର୍ଯ୍ୟକୁ ଯଦି ଅନ୍ୟ ଜଣେ ସେହି କାର୍ଯ୍ୟକୁ ଅବିକଳ ନକଲ କଲା ବା ପରିବର୍ତ୍ତନ କରିପାରିଲେ, ତାକୁ କ୍ରିୟାତ୍ମକ ଅନୁକରଣ କୁହାଯାଏ। ଉଦାହରଣ ସ୍ୱରୂପ, କ୍ରିକେଟ ଖେଳାଳି ବ୍ୟାଟ୍ ଉଠାଇଲେ ଦର୍ଶକମାନେ ମଧ୍ୟ ଅନୁରୂପ ହାତ ଉଠାଇଥାନ୍ତି। ବେଳେବେଳେ ଆପଣ ଗୋଟିଏ ଫୁଟବଲ ପଡ଼ିଆରେ ଫୁଟବଲ ମ୍ୟାଚ୍ ଚାଲିଥିବ ଏବଂ ଆପଣ କ'ଣ କରିଥାନ୍ତି ନା ଯେଉଁ ଟିମ୍କୁ ଆପଣ ସପୋର୍ଟ କରିଥିବେ, ଆପଣ ହୋଇପାରେ କି ପଡ଼ିଆ ବାହାରେ ଆପଣ ଥାଆନ୍ତି କିମ୍ବା ଏତେ ମଜି ଯାଇଥାନ୍ତି କି ବେଳେବେଳେ କ'ଣ ହୁଏ ନା ଆପଣ ସେଇ ଖେଳ ସହିତ ଏତେ କ୍ଲୋଜ୍ ଥାଆନ୍ତି କି ଆପଣ ପଡ଼ିଆ ବାହାରେ ଥାଇକି ମଧ୍ୟ ବେଳେବେଳେ ଆପଣଙ୍କର ଗୋଡ଼ ଉଠି ଯାଇଥାଏ ଫୁଟବଲରେ କିକ୍ ମାରିବା ପାଇଁ। ତ ସେଇଟା ହେଉଛି ଗୋଟେ କ'ଣ ନା କ୍ରିୟାତ୍ମକ ଅନୁକରଣ। କୌଣସି କାର୍ଯ୍ୟ ମାଧ୍ୟମରେ ଯଦି ଆମେ ତାକୁ ଏକ୍ସପ୍ଲୋର କରିପାରିଲେ, ତ ନିଶ୍ଚିନ୍ତ ତାକୁ ଆମେ କହିପାରିବା କି କ୍ରିୟାତ୍ମକ ଅନୁକରଣ। ତ ଜଣେ ତାଳି ମାରିଲେ ଅନ୍ୟମାନେ ମଧ୍ୟ ତାଳି ମାରନ୍ତି।
ମଞ୍ଚ ଉପରେ ଜଣେ ନେତା ବା ମନ୍ତ୍ରୀ ହାତ ହଲାଇଲେ ଶ୍ରୋତାମାନେ ମଧ୍ୟ ହାତ ହଲାନ୍ତି। ତ ଏଇ କ୍ୱେଶ୍ଚିନ୍ ଗୁଡ଼ାକ କ'ଣ ନା ଡାଇରେକ୍ଟ ଆପଣଙ୍କର ଏଇ ବହିରୁ ହିଁ ଆପଣଙ୍କର ଓଟିଇଟିରେ ଦେଖିବାକୁ ମିଳିଥାଏ। ତ ଆଶା କରୁଛି ନିଶ୍ଚିନ୍ତ ଆପଣ କ୍ଲିୟର ହେଇଯାଉଥିବେ କି କ୍ରିୟାତ୍ମକ ଅନୁକରଣ କ'ଣ। ଦେନ୍ ଆମେ ଦେଖିବା କି ଅର୍ଥହୀନ ଅନୁକରଣ କ'ଣ। ଜଣେ ଅନ୍ୟ ଜଣଙ୍କୁ କାହିଁକି ଅନୁକରଣ କରୁଛି ତାହା ଗୁରୁତ୍ୱ ନ ଜାଣି ଯେତେବେଳେ ତାକୁ ଅନୁକରଣ କରେ, ତାକୁ ହିଁ ଅର୍ଥହୀନ ଅନୁକରଣ କୁହାଯାଇଥାଏ। ତ ପ୍ରଥମେ ମୁଁ କହିବି କି ଯେଉଁ ପଏଣ୍ଟ ଗୁଡ଼ାକୁ ଆମେ ଡିସ୍କସନ୍ କରିବା, ତ ସେଇ ପଏଣ୍ଟ ଗୁଡ଼ାକୁ ଆପଣ ମନେ ରଖିବେ ଏବଂ ସେଇ ପଏଣ୍ଟରେ ହିଁ ଆପଣ ତାର ଆନ୍ସର ଅଛି। ଅର୍ଥହୀନ ମାନେ ଯାହାର ଅର୍ଥ ହିଁ ନାହିଁ, ସେଇ ଅନୁକରଣକୁ ଆମେ ଅର୍ଥହୀନ ଅନୁକରଣ କହିଥାନ୍ତି। ତ ଜଣେ ଯଦି ଅନ୍ୟ ଜଣକୁ କାହିଁକି ଅନୁକରଣ କରୁଛି ତାର ଯଦି ଗୁରୁତ୍ୱ ନ ଜାଣେ, ଯେତେବେଳେ ତାକୁ ଅନୁକରଣ କରେ, ତାକୁ ହିଁ ଆମେ ଅର୍ଥହୀନ ଅନୁକରଣ କୁହାଯାଇଥାଏ। ତ କେଉଁ କ୍ଷେତ୍ରରେ ଏଗୁଡ଼ିକ ଦେଖାଯାଇଥାଏ, ସେଗୁଡ଼ିକୁ ମଧ୍ୟ ମନେ ରଖିବା। ଉଦାହରଣ ସ୍ୱରୂପ ଛୋଟ ଝିଅମାନେ ବା ଛୋଟ ଛୋଟ ପିଲାମାନେ, ଆମେ ଲକ୍ଷ୍ୟ ରଖି ନିଶ୍ଚିନ୍ତ ଆମେ ଜାଣିଥିବା କି ଝିଅମାନେ ଶାଢ଼ୀ ପିନ୍ଧି ବୋହୂର କାର୍ଯ୍ୟକଳାପ ଅବିକଳ ଭାବେ ନକଲ କରି ଦେଖାଇଥାନ୍ତି। ତ କିନ୍ତୁ ସେ ଛୋଟ ଛୁଆଟି ଜାଣିନଥାଏ କି ବୋହୂର କାର୍ଯ୍ୟ କ'ଣ, କିନ୍ତୁ ସେ କ'ଣ କରେ ନା ନ ଜାଣିକି ମଧ୍ୟ ସେ ତାହା ଅନୁକରଣ କରିଥାଏ। ତାକୁ ଆମେ କହିପାରିବା କ'ଣ ନା ଅର୍ଥହୀନ ଅନୁକରଣ। ଏବଂ କ୍ୱେଶ୍ଚିନ୍ ଆସେ କି ଅର୍ଥହୀନ ଅନୁକରଣ କେଉଁମାନଙ୍କ ଠାରେ ଦେଖାଯାଏ? ତ ଆପଣ କହିପାରିବେ ଛୋଟ ପିଲାଙ୍କ ଠାରେ ଅର୍ଥହୀନ ଅନୁକରଣ ଦେଖାଯାଇଥାଏ। ଦେନ୍ ଆମେ ଦେଖିବା କି ଅନୁକରଣର ନିୟମ କ'ଣ କ'ଣ ଅଛି। ତ ଏ ପଏଣ୍ଟ ଗୁଡ଼ିକୁ ଆପଣ ମନେ ରଖିବେ, ଯେଉଁ ଆପଣଙ୍କୁ ଚାରିଟି ପଏଣ୍ଟ ଅଛି। ଅନୁକରଣର ପ୍ରାୟ ସମସ୍ତ ଉପାଦାନ ଗୁଡ଼ିକ ଅନ୍ୟଠାରୁ ଆହାରିତ। ଦେଖନ୍ତୁ, ଜଣେ ଯଦି ଅନ୍ୟ ଜଣଙ୍କ ଠାରୁ ଅନୁକରଣ କରୁଛି, ତ ନିଶ୍ଚିନ୍ତ ତା ପାଖରେ ଥିବା ଯେଉଁ ଉପାଦାନ ଗୁଡ଼ିକ ବା ଅନୁକରଣ ଯାହା ସେ କରିଥାଏ, ସେଗୁଡ଼ିକ ଅନ୍ୟଠାରୁ ହିଁ ଆହାରିତ। ଏହା ସମ୍ପୂର୍ଣ୍ଣ ରୂପେ ଠିକ୍। ଏବଂ ଅନୁକରଣରେ ଚିନ୍ତନ ଅପେକ୍ଷା ଅଧିକ କାର୍ଯ୍ୟକଳାପ ଦେଖାଯାଇଥାଏ। ମନେକର କୌଣସି ଡାଇଲଗକୁ ଆପଣ କପି କଲେ, ତ ସେଇଟା କେତେବେଳେ ଅନୁକରଣ କଲେ? ଯେତେବେଳେ ଆପଣ ନିଜେ ଏକ୍ସପ୍ଲୋର କଲେ, ତ ତାକୁ ଆମେ ଅନୁକରଣ ବୋଲି କହିପାରିବା। ତେଣୁ ଅନୁକରଣର ଚିନ୍ତନ ଅପେକ୍ଷା ଆମେ ଯେତିକି ଭାବିବା, ତା ଅପେକ୍ଷା ଆମେ ଆକ୍ସନ ମାଧ୍ୟମରେ ବା କାର୍ଯ୍ୟ ମାଧ୍ୟମରେ ତାକୁ ଦେଖାଇଥାନ୍ତି। ଦେନ୍ ଦେଖିବା, ଏହା ଆଭ୍ୟନ୍ତରୀଣ ମନର ସୃଷ୍ଟି ହୋଇ ବାହ୍ୟ କାର୍ଯ୍ୟକଳାପରେ ପ୍ରକାଶିତ ହୋଇଥାଏ। ପ୍ରଥମେ ଆମ ନିଜ ମନ ଭିତରେ ତାହାକୁ ଭାବିବାକୁ ପଡ଼ିବ, ଦେନ୍ ଆମେ ତାକୁ ଏକ୍ସପ୍ଲୋର କରିଥାନ୍ତି। ଏବଂ ଅନୁକରଣ ଶୀଘ୍ର ବୃଦ୍ଧି ପ୍ରାପ୍ତ ହୋଇଥାଏ। ଯେଉଁ ବ୍ୟବହାର ଅନୁକରଣ କରାଯାଏ, ଅନୁକରଣକାରୀ ସେହି ବ୍ୟବହାରକୁ ବାରମ୍ବାର ଦେଖାଏ। ଆମେ ସେଇ ଆକ୍ସନକୁ ହିଁ ରିପିଟେଡ୍ ଆମେ ଲୋକମାନଙ୍କୁ ଦେଖାଇଥାନ୍ତି। ତ ଏ ଥିଲା ଅନୁକରଣର ନିୟମ। ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି, ପ୍ରାୟତଃ କ୍ୱେଶ୍ଚିନ୍ ଆସିଥାଏ। ଦେନ୍ ଦେଖିବା କି ଆମେ ଶିକ୍ଷଣରେ ଅନୁକରଣର ପ୍ରଭାବ କ'ଣ କ'ଣ। ତ ତାର ପଏଣ୍ଟ ଗୁଡ଼ିକ କେବଳ ଆପଣ ମନେ ରଖିବେ। ଶିକ୍ଷଣରେ ଅନୁକରଣର ପ୍ରଭାବ ନିମ୍ନୋକ୍ତ ମଧ୍ୟରୁ କେଉଁଟି ନୁହେଁ, ଏଇ ଟାଇପ୍ର ଆପଣଙ୍କର କ୍ୱେଶ୍ଚିନ୍ ଦେଖିବାକୁ ପାଇବେ। ତ ଯଦି ଦେଖିବା, ଭାଷା ଶିକ୍ଷଣ କ୍ଷେତ୍ରରେ ମଧ୍ୟ ଅନୁକରଣର ପ୍ରଭାବ ଅଛି କି ଶିଶୁ ଭାଷାର ବିଭିନ୍ନ ଦକ୍ଷତା ଯଥା ଶବ୍ଦ ଉଚ୍ଚାରଣ, ପଠନ, ଲିଖନ, ବାକ୍ୟର ଗଠନ ଇତ୍ୟାଦି ଅନୁକରଣ ମାଧ୍ୟମରେ ମଧ୍ୟ ଶିଖିଥାଏ। ଏବଂ ଏହା କାହାଠାରୁ ଅନୁକରଣ କରିଥାଏ? ଶ୍ରେଣୀ ଗୃହରେ ଜଣେ ଶିକ୍ଷକଙ୍କ ଠାରୁ ହିଁ ଜଣେ ଶିକ୍ଷାର୍ଥୀ ଶିଖିଥାଏ। କ'ଣ କ'ଣ ନା ଭାଷା କ୍ଷେତ୍ରରେ ଯେପରିକି ଆପଣଙ୍କର ପଠନ ହେଲା, ଲିଖନ, ବାକ୍ୟର ଗଠନ, ଏସବୁ ଶିକ୍ଷକଙ୍କ ଠାରୁ ଜଣେ ଶିକ୍ଷାର୍ଥୀ ଶ୍ରେଣୀ କକ୍ଷରେ ଅନୁକରଣ କରିଥାଏ। ତ ଭାଷା ଶିକ୍ଷଣ କ୍ଷେତ୍ରରେ ମଧ୍ୟ ଅନୁକରଣର ପ୍ରଭାବ ଅଛି। ତ ମେନ୍ ପଏଣ୍ଟକୁ ଆପଣ ମନେ ରଖିବେ ନା କ'ଣ, ଭାଷା ଶିକ୍ଷଣ କ୍ଷେତ୍ରରେ। ଦେନ୍ ଦେଖିବା ସହଜାତ ପ୍ରବୃତ୍ତିର ପରିପୂରଣ। ସହଜାତ ପ୍ରବୃତ୍ତିର ପରିପୂରଣ କହିଲେ କ'ଣ ନା ପ୍ରବୃତ୍ତି, ଯେଉଁଗୁଡ଼ିକ ଆମର ପ୍ରବୃତ୍ତି ଅଛି କ'ଣ କ'ଣ? ବନ୍ଧୁତ୍ୱ ସ୍ଥାପନ କରିବା, ଆତ୍ମରକ୍ଷା କରିବା, ଆଗ୍ରହ ପ୍ରକାଶ କରିବା, ମୁକାବିଲା କରିବା, ସହାନୁଭୂତି ପ୍ରଦର୍ଶନ କରିବା, ଏଇଗୁଡ଼ିକ ଆମର ଗୋଟେ ଗୋଟେ ପ୍ରବୃତ୍ତି। ତ ଏଇଗୁଡ଼ିକ ମଧ୍ୟ ଆମର କ'ଣ ହେଇଥାଏ ନା ଅନୁକରଣ ମାଧ୍ୟମରେ ଶିକ୍ଷା ହେଇଥାଏ। କିପରି? ଶିଶୁର ବିଭିନ୍ନ ପ୍ରକାର ପ୍ରବୃତ୍ତି ଅନୁକରଣ ବିନା ପ୍ରକାଶିତ ହୋଇପାରେ ନାହିଁ। ଜଣେ ଅନ୍ୟ ଜଣଙ୍କଠୁ ତ ଅନୁକରଣ କଲେ ହିଁ ତାର ପ୍ରବୃତ୍ତି ଗୁଡ଼ିକ ପ୍ରସ୍ଫୁଟିତ ହୋଇଥାଏ ନା। ତେଣୁ ଆମେ ଅନ୍ୟକୁ ଭଲ ପାଇବା, ସ୍ନେହ କରିବା, ଗୋଷ୍ଠୀ ସହ ମିଶିବା, ମିଶି ସମୟ କଟାଇବା, ଏଇଗୁଡ଼ିକ ଆମର ପ୍ରବୃତ୍ତିରେ ଯାଉଛି। ତେଣୁ ଆମେ କହିପାରିବା କି ସହଜାତ ପ୍ରବୃତ୍ତିର ପରିପୂରଣ ଏଗୁଡ଼ିକ ମଧ୍ୟ ଆମେ ଅନୁକରଣ ମାଧ୍ୟମରେ ଶିଖିଥାନ୍ତି। ଦେନ୍ ଦେଖିବା ଦକ୍ଷତା ଶିକ୍ଷଣ। ଏ ପଏଣ୍ଟ ଗୁଡ଼ାକ ଆପଣ ଇମ୍ପୋର୍ଟାଣ୍ଟ, ସେଇଗୁଡ଼ିକୁ ଆପଣ ମନେ ରଖିବେ। ତ ଦକ୍ଷତା ଶିକ୍ଷଣ କ'ଣ? ଦକ୍ଷତା କହିଲେ ଯେଉଁଗୁଡ଼ିକୁ ଆମେ କହିପାରିବା କି ଚାଲିବା, ଧାଇଁବା, ପହଁରିବା, ନାଚିବା, ଗୀତ ଗାଇବା, ବାଦ୍ୟଯନ୍ତ୍ର ବଜାଇବା, ଏଗୁଡ଼ିକ ଗୋଟେ ଗୋଟେ ଦକ୍ଷତାକୁ ଆମର ସୂଚଉଛି ବା ଆବିଲିଟିକୁ ଆମର ସୂଚଉଛି। ତେଣୁ ଦକ୍ଷତା ଶିକ୍ଷଣ ଗୁଡ଼ିକ ମଧ୍ୟ ଆମେ ଯେତେବେଳେ କୌଣସି ନାଚିଥାନ୍ତି, ତ ଅନ୍ୟ ଜଣଙ୍କ ଠାରୁ ମଧ୍ୟ ତାହା ଶିଖିଥାନ୍ତି। ଗୀତ ଗାଇବା ମଧ୍ୟ ଅନ୍ୟ ଜଣଙ୍କ ଠାରୁ ଶିଖିଥାନ୍ତି। ବାଦ୍ୟଯନ୍ତ୍ର ବଜାଇବା ମଧ୍ୟ ଅନ୍ୟ ଜଣଙ୍କ ଠାରୁ ଶିଖିଥାନ୍ତି ବା ଅନୁକରଣ କରିଥାନ୍ତି ଯେ ସିଏ କିପରି ବାଦ୍ୟ ବଜାଉଛି, ତାକୁ ଆମେ ଅନୁକରଣ କରିକି ଆଉ ଜଣେ ଶିଖିଥାଏ କିଛି। ତ ତାକୁ ମଧ୍ୟ ଆମେ କହିପାରିବା କି ଦକ୍ଷତା ଶିକ୍ଷଣ। ଦେନ୍ ଦେଖିଲା ଆମେ କି ସଂସ୍କୃତି ସଂରକ୍ଷଣ, ଏଗୁଡ଼ିକ ମଧ୍ୟ ଆମେ ଅନୁକରଣ ମାଧ୍ୟମରେ ଶିଖିଥାନ୍ତି। ସଂସ୍କୃତି ସଂରକ୍ଷଣ କ'ଣ କହିଲେ କ'ଣ ନିଶ୍ଚିନ୍ତ ବୁଝିଯିବେ। ଆମେ ଯଦି ତାକୁ ଆନାଲିସିସ୍ କରିବା କି ପୂର୍ବପୁରୁଷମାନଙ୍କୁ ଅନୁକରଣ କରି ବର୍ତ୍ତମାନର ଦାୟାଦ, ମାନେ ବର୍ତ୍ତମାନର ଦାୟାଦ କହିଲେ ଆପଣଙ୍କର ବର୍ତ୍ତମାନର ଯିଏ ଉତ୍ତରାଧିକାରୀ ଥିବେ, ଭବିଷ୍ୟତ ବଂଶଧାରକ ପାଇଁ ସଂସ୍କୃତିକୁ ସାଇତି ରଖିବା। ଆମେ ବର୍ତ୍ତମାନ ଯେଉଁ ଜେନେରେସନ୍ ଆମର ଚାଲିଛି, ଆମେ କ'ଣ କରିଥାନ୍ତି ନା ପୂର୍ବପୁରୁଷଙ୍କ ଠାରୁ କିଛି ଅନୁକରଣ କରିଥାନ୍ତି ଏବଂ ବର୍ତ୍ତମାନ ତାହା ଆମେ କାର୍ଯ୍ୟ ମାଧ୍ୟମରେ ପ୍ରସ୍ଫୁଟିତ ହୋଇଥାଏ। ତା ସହିତ ଭବିଷ୍ୟତରେ ଯେଉଁମାନେ ଆସିବେ, ତାଙ୍କ ପାଇଁ ଆମେ ସଂସ୍କୃତିକୁ ମଧ୍ୟ ସାଇତି ରଖିଥାନ୍ତି। ତ ଏଇଠି ଆମେ କହିପାରିବା କି ଆମ ସଂସ୍କୃତିକୁ ସଂରକ୍ଷଣ କରିବା ପାଇଁ ଅନୁକରଣ ମାଧ୍ୟମରେ ମଧ୍ୟ ଆମେ ଶିଖିଥାନ୍ତି। ତ ଆଶା କରୁଛି ନିଶ୍ଚିନ୍ତ ଆପଣ କ୍ଲିୟର ହେଇଯାଉଥିବେ କି ଅନୁକରଣର ପ୍ରକାରଭେଦ ଆମେ ପ୍ରଥମେ ଜାଣିଲେ ଏବଂ ଶିକ୍ଷଣରେ ଅନୁକରଣର ପ୍ରଭାବକୁ ମଧ୍ୟ ଜାଣିଲେ, ତା ସହିତ ଅନୁକରଣର ଯେଉଁ ନିୟମ ଗୁଡ଼ିକ ଆମେ ଜାଣିଲେ। ଶେଷରେ ମୁଁ କ'ଣ କରିବି ନା ଆପଣଙ୍କୁ ସବୁକିଛି ରିକଲ୍ କରିଦେବି ଅତି ସଂକ୍ଷିପ୍ତରେ। ଦେନ୍ ଦେଖିବା ଆମେ କି ପ୍ରଯତ୍ନ ପ୍ରମାଦ ଶିକ୍ଷଣ ବହୁତ ଇମ୍ପୋର୍ଟାଣ୍ଟ। ପ୍ରାୟତଃ କୋଶ୍ଚିନ୍ ଆସିଥାଏ ଆପଣଙ୍କର ପେପର 1 ହଉ କିମ୍ବା ଆପଣଙ୍କର ପେପର 2 ହଉ। ଇଏ କ'ଣ ନା ଆପଣଙ୍କର ପ୍ରଯତ୍ନ ପ୍ରମାଦ ସିଲାବସରେ ଆପଣଙ୍କର ପେପରରେ ନାହିଁ, ତଥାପି ଆପଣ ମନେ ରଖନ୍ତୁ କି ଏମିତି ବି କୋଶ୍ଚିନ୍ ଆସୁଛି ଯାହାକି ଆପଣଙ୍କର ସିଲାବସରେ ନଥାଏ, କିନ୍ତୁ ଆପଣ ପ୍ରୋବ୍ଲେମରେ କିଛି ଅସୁବିଧା ହେବ ନାହିଁ। ସବୁକିଛି ଆମେ ଡିଟେଲ୍ସରେ କ୍ଲିୟର କରିବା, କିଛି ବି ଆପଣଙ୍କୁ ପ୍ରୋବ୍ଲେମ୍ ହେବାର ସମ୍ଭାବନା ନାହିଁ। ଏବଂ ଲାଷ୍ଟରେ ମୁଁ ଆପଣଙ୍କୁ କିଛି ହ୍ୟାଣ୍ଡ ରିଟେନ୍ ନୋଟ୍ ମଧ୍ୟ ପ୍ରୋଭାଇଡ଼ କରିବି ଏବଂ ଡେଫିନେଟଲି ମୁଁ କହିବି କି 100% ଆପଣଙ୍କର ହେଲ୍ପଫୁଲ୍ ହେବ ହିଁ ହେବ। ଯଦି ବି ସେ ରିଲେଟେଡ଼ କିଛି କୋଶ୍ଚିନ୍ ଆସିବ, ନିଶ୍ଚିନ୍ତ ଆପଣ କ୍ଲିକ୍ କରିକି ଆସିପାରିବେ। ଦେନ୍ ଦେଖିବା ଆମେ କି ପ୍ରଯତ୍ନ ପ୍ରମାଦ ଶିକ୍ଷଣ କ'ଣ। ଶିକ୍ଷା ହେଉଛି ଏକ ଜୀବନବ୍ୟାପୀ ପ୍ରକ୍ରିୟା। ଏହା ଆମେ ପୂର୍ବରୁ ପଢ଼ିଥିଲେ, ଯେଉଁ 10ଟି ପଏଣ୍ଟ ଥିଲା। ଶିକ୍ଷା ହେଉଛି ଜୀବନବ୍ୟାପୀ ପ୍ରକ୍ରିୟା, ଶିକ୍ଷଣ ଏକ ସ୍ୱ ଅଭିଜ୍ଞତା ଭିତ୍ତିକ ପ୍ରକ୍ରିୟା, ଏସବୁ ଆମେ ପୂର୍ବ କ୍ଲାସରେ ଡିସ୍କସ୍ କରିଥିଲେ। ଏବଂ ଶିଶୁ ଯାହା ଶିଖେ, ସେଗୁଡ଼ିକୁ ଏକାବେଳକେ ଶିଖିନଥାଏ। ତାର ଶାରୀରିକ ଓ ମାନସିକ ବିକାଶର ଅନୁପାତରେ ସେ ବିଭିନ୍ନ ପ୍ରକାର ଶିକ୍ଷା କରିଥାଏ। ତ ଇମ୍ପୋର୍ଟାଣ୍ଟ ଯାହା ଅଛି, ସେଗୁଡ଼ିକୁ ଆମେ ଡିସ୍କସ୍ କରିବା। ଏମିତିରେ ଆମେ ସିଲାବସ୍ କମ୍ପ୍ଲିଟ୍ କରିବାର ଅଛି, ନା କି ଆମେ ବହିକୁ ରିଡ୍ କରିବାର ଅଛି। ତ ଯଦି ଦେଖିବା ଆମେ ଅନୁକରଣ ମାଧ୍ୟମରେ ଶିକ୍ଷଣ କହିଲେ କି ଆପଣଙ୍କର ପ୍ରବର୍ତ୍ତକ କିଏ ଥିଲେ? ଡ୍ରେଭର ଓ MC ଡାଗଲ। ପ୍ରଯତ୍ନ ଦେନ୍ ଆମେ ପୂର୍ବରୁ ଆଲୋଚନା କରିଥିଲେ କି ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିକ୍ଷଣ କ'ଣ କିଏ ଥିଲେ ନା ବାନ୍ଦୁରା ଓ ୱାଲ୍ଟର। ଏବଂ ପ୍ରଯତ୍ନ ପ୍ରମାଦର ଶିକ୍ଷଣ ଆପଣ ମନେ ରଖିବେ ଥର୍ଣ୍ଡାଇକ୍, ଏବଂ ସେ ହେଉଛନ୍ତି କ'ଣ ନା ଆମେରିକାର ଜଣେ ବିଖ୍ୟାତ ମନସ୍ତତ୍ଵବିତ୍ ଥର୍ଣ୍ଡାଇକ୍, ପ୍ରଯତ୍ନ ପ୍ରମାଦ ଶିକ୍ଷଣର ଯିଏକି ପ୍ରବର୍ତ୍ତକ ଅଟନ୍ତି। ତ ପ୍ରଥମ ପଏଣ୍ଟ ମନେ ରଖିଲେ। ଦେନ୍ ଆମେ ଆଗକୁ ବଢ଼ିବା କି ପ୍ରଯତ୍ନ ପ୍ରମାଦ ଶିକ୍ଷଣ କହିଲେ କ'ଣ। ଆମେ ଜାଣିଯିବା କି ପ୍ରତ୍ୟେକ ଶିକ୍ଷଣ ବାରମ୍ବାର ପ୍ରଚେଷ୍ଟା, କିଛି ବିଫଳତା ଓ ସଫଳତା ମଧ୍ୟରେ ସଂଗଠିତ ହୋଇଥାଏ। ତ ଏମିତି ଯଦି ବି ଆସିଲା ଆପଣଙ୍କୁ ସଂଜ୍ଞା କି ବାରମ୍ବାର ପ୍ରଚେଷ୍ଟା, କିଛି ବିଫଳତା ଓ ସଫଳତା ମଧ୍ୟରେ ଯେଉଁ ଶିକ୍ଷଣ ସଂଗଠିତ ହୋଇଥାଏ, ତାକୁ କେଉଁ ଶିକ୍ଷଣ କୁହାଯାଏ? ନିଶ୍ଚିନ୍ତ ଆପଣ କହିପାରିବେ କି ପ୍ରଯତ୍ନ ପ୍ରମାଦ ଶିକ୍ଷଣ ବୋଲି କୁହାଯାଇଥାଏ। ଦେନ୍ ଆମେ ଦେଖିବା କି ଆଗକୁ ଆପଣଙ୍କର ପ୍ରଯତ୍ନ ପ୍ରମାଦ ଶିକ୍ଷଣର ଉପାୟ। ଏବଂ ଏଇ ପଏଣ୍ଟକୁ ଆପଣ ମନେ ରଖିବେ, ବାରମ୍ବାର ପ୍ରଚେଷ୍ଟା ଓ ପ୍ରମାଦ ମଧ୍ୟରେ ଆମେ ବ୍ୟବହାରରେ ଯେଉଁ ପରିବର୍ତ୍ତନ ଆଣିଥାଉ, ଏହି ପ୍ରକାର ଶିକ୍ଷଣକୁ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ବୋଲି କୁହାଯାଇଥାଏ। ଆଉ ଥରେ ମୁଁ ରିପିଟ୍ କରୁଛି କି ବାରମ୍ବାର ପ୍ରଚେଷ୍ଟା ଓ ପ୍ରମାଦ ମଧ୍ୟରେ ଆମେ ବ୍ୟବହାରରେ ଯେଉଁ ପରିବର୍ତ୍ତନ ଆଣିଥାଉ, ଏହି ପ୍ରକାର ଶିକ୍ଷଣକୁ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ବୋଲି କୁହାଯାଇଥାଏ। ଏବଂ ଯଦି ଦେଖିବା ପ୍ରଯତ୍ନ ପ୍ରମାଦ ଶିକ୍ଷଣର ଉପାୟ କ'ଣ କ'ଣ ନା ପ୍ରଯତ୍ନ ପ୍ରମାଦ ଶିକ୍ଷଣରେ କ'ଣ ଥାଏ ନା ଥର୍ଣ୍ଡାଇକଙ୍କ ମତରେ ସେ କହିଥିଲେ କି ଏକ ଉଦ୍ଦୀପକ ଏବଂ ପ୍ରତିକ୍ରିୟା, ଏହା ମଧ୍ୟରେ କ'ଣ ହୁଏ ନା ସଂଯୋଗ ବା ବନ୍ଧ ସୃଷ୍ଟି ହୋଇଥାଏ ଏବଂ ଯେଉଁ ପରିସ୍ଥିତିରୁ ଶିକ୍ଷଣ ଆରମ୍ଭ ହୁଏ, ତାକୁ ଉଦ୍ଦୀପକ ବୋଲି କୁହାଯାଇଥାଏ। ମନେ ରଖିବେ, ଶିକ୍ଷଣ ଯେଉଁଠୁ ଆରମ୍ଭ ହୁଏ ତାକୁ ଉଦ୍ଦୀପକ ଏବଂ ସେହି ପରିସ୍ଥିତି ଅନୁଯାୟୀ ବ୍ୟକ୍ତି ଯେଉଁ ପ୍ରୟାସ ଦେଖାଇଥାଏ, ତ ତାକୁ ଯେଉଁ ରିଆକ୍ସନ ଗୁଡ଼ାକ ଆସିଥାଏ, ତ ସେକୁ ଆମେ କହିଥାନ୍ତି କ'ଣ ନା ପ୍ରତିକ୍ରିୟା। ତ କ୍ରମାଗତ ଅଭ୍ୟାସ ଦ୍ୱାରା ଉଦ୍ଦୀପକ ବସ୍ତୁ ସହ ନିର୍ଦ୍ଦିଷ୍ଟ ପ୍ରତିକ୍ରିୟାରେ ସ୍ନାୟବିକ ସଂଯୋଗ ସ୍ଥାପନ କରାଯାଇପାରେ। ତ ଏହାକୁ ମନେ ରଖିବାର କିଛି ଆବଶ୍ୟକତା ନାହିଁ। ଦେନ୍ ଆମେ ଦେଖିବା ଏଠି ଇମ୍ପୋର୍ଟାଣ୍ଟ ଆଉ କ'ଣ ଅଛି। ବ୍ୟକ୍ତି ଯଦି ଉଦ୍ଦୀପକ ଅନୁଯାୟୀ ନିଜର ଠିକ୍ ପ୍ରତିକ୍ରିୟା ଦେଖାଇ ପାରିଲା, ତେବେ ତାର ଶିକ୍ଷଣ ହେଉଛି ବୋଲି ବୁଝିବା। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ଆଉ କ'ଣ ନା ଆମେ ମନେ ରଖିବାକୁ ପଡ଼ିବ କି ପ୍ରଯତ୍ନ ପ୍ରମାଦ ଜାଣିଲେ କି ଥର୍ଣ୍ଡାଇକ୍ ତତ୍ତ୍ୱକୁ ଆମେ କହିଥାନ୍ତି ଏବଂ ସେଇ ପ୍ରଯତ୍ନ ପ୍ରମାଦ ତତ୍ତ୍ୱକୁ ଆଉ କ'ଣ କୁହାଯାଇଥାଏ ନା ସଂଯୋଗବାଦ ବା ସଂଯୋଗ ତତ୍ତ୍ୱ। ଏଇ ପଏଣ୍ଟକୁ ଆପଣ ମନେ ରଖିବେ, କନଫ୍ୟୁଜ ହେବାର ବିଲକୁଲ ଆବଶ୍ୟକତା ନାହିଁ। ପ୍ରଯତ୍ନ ପ୍ରମାଦ ତତ୍ତ୍ୱକୁ ଆମେ ସଂଯୋଗବାଦ ବା ସଂଯୋଗ ତତ୍ତ୍ୱ ବୋଲି କହିଥାନ୍ତି। ଇଏ ହେଉଛି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ତାକୁ ମନେ ରଖିବେ। ଦେନ୍ ଦେଖିବା ଆମେ ଉଦାହରଣ ସ୍ୱରୂପ ଜଣେ ବ୍ୟକ୍ତି ଯେତେବେଳେ ଟାଇପ୍ ଶିଖିବାକୁ ଆରମ୍ଭ କରେ, ସେ ବାରମ୍ବାର ଏହାକୁ ଶିଖିବାକୁ ଚେଷ୍ଟା କରେ। ଏହି ଚେଷ୍ଟା ଭିତରେ ସେ କିଛି ଭୁଲ କରିଥାଏ ଏବଂ ବାରମ୍ବାର ଚେଷ୍ଟା ଓ ବାରମ୍ବାର ଭୁଲ କରେ। ଏହିପରି ଠିକ୍ ଆଉ ଭୁଲ ବା ପ୍ରଯତ୍ନ ପ୍ରମାଦ ମଧ୍ୟରେ ଆପଣ କୋଶ୍ଚିନ୍ ଆସିପାରେ କି ଠିକ୍ ଓ ଭୁଲ ବା ପ୍ରଯତ୍ନ ପ୍ରମାଦ ମଧ୍ୟରେ ଶେଷକୁ ସେ ଠିକ୍ ଭାବେ ଟାଇପ୍ କରିଥାଏ। ଏହିପରି ସାଇକେଲ ଚଲାଇବା ଦେଖନ୍ତୁ ଯେ ଯଦି ଜଣେ ସାଇକେଲ ଚଲାଇବା ପାଇଁ ଆଗ୍ରହୀ, ତ ପ୍ରଥମେ ସେ ଗୋଟେ ଦିନରେ ଶିଖିନଥାଏ, ତେଣୁ ବାରମ୍ବାର ସେ ସାଇକେଲରୁ ପଡ଼ିଥାଏ ବା ସାଇକେଲ ଚଲାଇବା ପାଇଁ ତାର ମନୋବଳ ଭାଙ୍ଗି ଯାଇଥାଏ। ତ ବାରମ୍ବାର ସେ ଚେଷ୍ଟା କରିବା ପରେ ଶେଷରେ ସେ ସାଇକେଲ ଶିଖିଥାଏ। ତ ୟାକୁ ଆମେ କହିପାରିବା କ'ଣ ନା ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱର ଏକ ଆଧାରିତ। ଠିକ୍ ସେହିପରି ଆଉ କ'ଣ ହେବ ନା ଗୀତ ଗାଇବା, ବାଦ୍ୟଯନ୍ତ୍ର ବଜାଇବା, ଗାଣିତିକ ଓ ଜ୍ୟାମିତିକ ଅଙ୍କ ସମାଧାନ ପାଇଁ ଆମେ ପ୍ରଯତ୍ନ ପ୍ରମାଦ ପ୍ରକ୍ରିୟା ଅବଲମ୍ବନ କରିଥାଉ।
ତ ଏଇଠୁ ବି ଆପଣଙ୍କର ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଯାଇଥାଏ। ଦେନ୍ ଆମେ ଦେଖିବା ପ୍ରଯତ୍ନ ପ୍ରମାଦ ଶିକ୍ଷଣର ପରୀକ୍ଷା। ତ ଏଇଠି ମନେ ରଖିବେ, ଇମ୍ପୋର୍ଟାଣ୍ଟ କ'ଣ ନା ଆମେ ସେ ପରୀକ୍ଷା ବିଷୟରେ ସେ ଆପଣଙ୍କୁ ପଚାରିବ ନାହିଁ ଏକ୍ଜାମରେ। ଆପଣଙ୍କୁ ପଚାରିବ କି ପ୍ରଯତ୍ନ ପ୍ରମାଦ ଶିକ୍ଷଣରେ ଥର୍ଣ୍ଡାଇକ୍ କେଉଁ ପଶୁକୁ ବ୍ୟବହାର କରିଥିଲେ ବା କେଉଁ ଜୀବକୁ ବ୍ୟବହାର କରିଥିଲେ ବା କେଉଁ ପ୍ରାଣୀକୁ ବ୍ୟବହାର କରିଥିଲେ। ତ ଆପଣ କହିପାରିବେ ବିରାଡ଼ି ଏବଂ ମୂଷାଙ୍କର ଗତିବିଧିକୁ ପରୀକ୍ଷା ନିରୀକ୍ଷା କରିଥିଲେ ଥର୍ଣ୍ଡାଇକ୍। ଦେନ୍ ଦେଖିବା କି ଏ ପରୀକ୍ଷାକୁ ଆମେ କିଛି ଆବଶ୍ୟକତା ନାହିଁ ଜାଣିବାର ସମସ୍ତେ କି ସେ ପରୀକ୍ଷା ବିଷୟରେ ସେ କିଛି ପଚାରିବ ନାହିଁ। ତ ଏଇଠି ବି ରହିଲା ଇମ୍ପୋର୍ଟାଣ୍ଟ ପଏଣ୍ଟ, ଗୋଟିଏ ଉଦ୍ଦୀପକ ଗୋଟିଏ ପ୍ରତିକ୍ରିୟା ସହିତ ସଂଯୁକ୍ତ ହୁଏ ଓ ଉଦ୍ଦୀପକ ଓ ପ୍ରତିକ୍ରିୟା ମଧ୍ୟରେ ସଂଯୋଗ ସ୍ଥାପନ ଦ୍ୱାରା ଶିକ୍ଷଣ ସଂଗଠିତ ହୁଏ। ଦେନ୍ ଆମେ ଦେଖିବା କି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଜଣେ ବ୍ୟକ୍ତି ଅନେକ ଉଦ୍ୟମ କରିଥାଏ ଏବଂ ଏହି ଉଦ୍ୟମ ଗୁଡ଼ିକ ପ୍ରତିକ୍ରିୟା 1, 2, 3, 4, 5 ହୋଇଥାଏ ବା ସେ ଯେଉଁ ଭୁଲ ପ୍ରତିକ୍ରିୟା ଗୁଡ଼ିକ ଦେଖାଇଥାଏ ଏବଂ କ୍ରମେ କ୍ରମେ କ'ଣ ହୁଏ ନା ପ୍ରତ୍ୟେକ ପ୍ରତିକ୍ରିୟା ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସାହାଯ୍ୟ କରିନଥାଏ। ତେଣୁ କ୍ରମେ କ୍ରମେ ଭୁଲ ପ୍ରତିକ୍ରିୟା ଗୁଡ଼ିକ ତାର ସଂଖ୍ୟା କମିବାକୁ ଲାଗେ ଏବଂ ଶେଷରେ ସେ ସଠିକ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇଥାଏ। ତ ଏହି ଅଭିଜ୍ଞତାରୁ ବ୍ୟକ୍ତି କେତେକ ଠିକ୍ ପ୍ରତିକ୍ରିୟା ଗୁଡ଼ିକ ବାଛିବାକୁ ଲାଗେ। ତ ଏଇ ଡାଇଗ୍ରାମରୁ ଆମେ ବୁଝିଯିବା କି ଜଣେ ବ୍ୟକ୍ତି ସେ ଅନେକ ଗୁଡ଼ିଏ ପ୍ରତିକ୍ରିୟା ପ୍ରକାଶ କରିଛି, R1, R2, R3 ଏବଂ R4, R5। ଦେନ୍ ସେଇ ଭୁଲ ପ୍ରତିକ୍ରିୟା ଗୁଡ଼ିକ କମିବାକୁ ଲାଗିଛି ଏବଂ ଶେଷରେ ସେ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଛି। ତ ଷ୍ଟିମୁଲେସନ୍ ଆଣ୍ଡ ରେସ୍ପନ୍ସ, ୟାକୁ ନେଇକି ମଧ୍ୟ ଆମେ ଯେଉଁ ଇଂଲିଶ ଟର୍ମରେ ମଧ୍ୟ ମନେ ରଖିପାରିବା, ଉଦ୍ଦୀପକ ଏବଂ ପ୍ରତିକ୍ରିୟା। ଦେନ୍ ଦେଖିବା ଆମେ ତାର ଇମ୍ପୋର୍ଟାଣ୍ଟ ଆଉ କ'ଣ ଅଛି ନା ଥର୍ଣ୍ଡାଇଙ୍କର ଶିକ୍ଷଣ ନିୟମ। ତ ଶିକ୍ଷଣ ନିୟମରୁ କ୍ୱେଶ୍ଚିନ୍ ଆସିଥାଏ ଆପଣଙ୍କର କି ଯଦି ଦେଖିବା ସର୍ବମୋଟ ତିନୋଟି ନିୟମ ଅଛି। କ'ଣ କ'ଣ ନା ଯଦି ଆମେ ଦେଖିବା, ପ୍ରଥମରେ ଅଭ୍ୟାସ ନିୟମ, ଦେନ୍ ଆପଣଙ୍କର ଅଛି କ'ଣ ନା ପ୍ରସ୍ତୁତି ନିୟମ ଏବଂ ଫଳାଫଳ ନିୟମ ବା ପରିଣାମ ନିୟମ ଆମେ ଯାହାକୁ କହିଥାନ୍ତି, ପରିଣାମ ନିୟମ ବା ଫଳାଫଳ ନିୟମ। ଏହିପରି ତିନି ପ୍ରକାର କ'ଣ ଅଛି ନା ଥର୍ଣ୍ଡାଇଙ୍କ ଶିକ୍ଷଣ ନିୟମ ଅଛି। ତ ଏଇଠି ଇମ୍ପୋର୍ଟାଣ୍ଟ କ'ଣ ରହିବ କି ଯଦି ଆମେ ଦେଖିବା ତାର ଶୈକ୍ଷିକ ତାତ୍ପର୍ଯ୍ୟକୁ ଆମେ ରିଡ୍ କଲେ ଆମେ ଜାଣିପାରିବା କି ଶିକ୍ଷା ଦୃଷ୍ଟିରୁ ଅଭ୍ୟାସ ନିୟମର ତାତ୍ପର୍ଯ୍ୟ ଅଧିକ। ଅଭ୍ୟାସ ଦ୍ୱାରା ଶିକ୍ଷାର୍ଥୀ ଶିକ୍ଷଣରେ ଦକ୍ଷତା ହାସଲ କରିଥାଏ। ଶିକ୍ଷଣକୁ ଦୃଢ଼ୀଭୂତ ତଥା ଦୀର୍ଘସ୍ଥାୟୀ କରିବା ନିମନ୍ତେ ତାର ପୁନରାବୃତ୍ତି ଓ ପୁନରାଲୋଚନା ଦରକାର। ବିଶେଷ କରି ଭାଷା ଶିକ୍ଷା ଓ କୌଶଳ ଶିକ୍ଷାରେ ଅଭ୍ୟାସ ନିହାତି ଦରକାର। ନୂତନ ଶିକ୍ଷଣକୁ ପୁରାତନ ସହ ସମ୍ପର୍କିତ କଲେ ଶିକ୍ଷଣ ଅଧିକ ସହଜ ସାଧ୍ୟ ହୁଏ ଓ ପୁରାତନ ଶିକ୍ଷଣଟି ଉପଯୋଗ ବା ପୁନରାବୃତ୍ତି ହେବା ଫଳରେ ତାହା ଦୃଢ଼ତର ହୁଏ। ତ ଏସବୁ ପଢ଼ିବାର କିଛି ଆବଶ୍ୟକତା ନାହିଁ। ତ ଇମ୍ପୋର୍ଟାଣ୍ଟ କ'ଣ ମନେ ରଖିବା ନା ଅଭ୍ୟାସ ନିୟମରେ ଆମେ ମନେ ରଖିପାରିବା କି ଲେଖିବା, ପଢ଼ିବା, ପଦ୍ୟାବୃତ୍ତି କରିବା, ଚିତ୍ର ଆଙ୍କିବା, ପଣିକିଆ ଅଭ୍ୟାସ ଦ୍ୱାରା ହିଁ ଦୃଢ଼ୀଭୂତ ହୋଇଥାଏ। ତେଣୁ ଶିକ୍ଷଣର ସ୍ଥାୟିତ୍ୱ ପାଇଁ ଏହା ପୁନରାବୃତ୍ତି, ପୁନରାଭ୍ୟାସ, ପୁନର୍ବ୍ୟବହାର ଉପରେ ଗୁରୁତ୍ୱ ଦେବାକୁ ପଡ଼ିଥାଏ। ଏହା କେଉଁ ନିୟମକୁ ସୂଚାଉଛି? ଏହା ହେଉଛି ଆପଣଙ୍କର କ'ଣ ନା ଥର୍ଣ୍ଡାଇଙ୍କ ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ଅଭ୍ୟାସ ନିୟମ। ୟାକୁ ମନେ ରଖିବେ। ଦେନ୍ ଦେଖିବା ଆମେ ପ୍ରସ୍ତୁତି ନିୟମ। ପ୍ରସ୍ତୁତି ନିୟମ କହିଲେ ଆମେ କ'ଣ ବୁଝିବା ଯେ ନାହିଁ, ଜଣେ ବ୍ୟକ୍ତି ଶାରୀରିକ ଏବଂ ମାନସିକ ସ୍ତରରେ ପ୍ରସ୍ତୁତି ଥିବା ଆବଶ୍ୟକ କୌଣସି କାର୍ଯ୍ୟ ପାଇଁ। ତ ପ୍ରସ୍ତୁତିହୀନ ଅବସ୍ଥାରେ କ'ଣ ହୁଏ ନା ଶିକ୍ଷଣ ତୃପ୍ତିକର ନ ହୋଇ ବିରକ୍ତିକର ହୋଇଥାଏ ଏବଂ ଶିକ୍ଷଣ ଫଳପ୍ରଦ ହୋଇନଥାଏ। ତାକୁ ମନେ ରଖିବେ ଯେ ପ୍ରସ୍ତୁତି ନିୟମରେ କ'ଣ ନା ଶାରୀରିକ ମାନସିକ ସ୍ତରରେ ଜଣେ ବ୍ୟକ୍ତି ଶିକ୍ଷଣ ପାଇଁ ପ୍ରସ୍ତୁତି ହୋଇଥିବା ଆବଶ୍ୟକ। ଯଦି ଆମେ ତାଙ୍କର ଦେଖିବା କି ଶୈକ୍ଷିକ ତାତ୍ପର୍ଯ୍ୟ କ'ଣ, ତ ଶିକ୍ଷାର୍ଥୀର ବୟସ, ପରିପକ୍ୱତା, ସାମର୍ଥ୍ୟ, ଆଗ୍ରହ ଦୃଷ୍ଟିରେ ରଖି ଶିକ୍ଷା ପଦ୍ଧତିର ନିର୍ବାଚନ କରାଯାଇଥାଏ ଏବଂ ଶିକ୍ଷାର୍ଥୀ ଶିକ୍ଷଣ ପାଇଁ ପ୍ରସ୍ତୁତ ଥିଲେ ଶିକ୍ଷଣ ଫଳପ୍ରଦ ହୋଇଥାଏ। ତ ଆଶା କରୁଛି ନିଶ୍ଚିତ ବୁଝିଯାଇଥିବେ କି ପ୍ରସ୍ତୁତି ନିୟମ କ'ଣ। ତେଣୁ ତାର ଇଚ୍ଛା ବିରୁଦ୍ଧରେ ବା ତାର ଆଗ୍ରହ ନଥିବା ବେଳେ ଶିକ୍ଷାର୍ଥୀ ଶିକ୍ଷା ଗ୍ରହଣ ପାଇଁ କେତେ ଦୂର ପ୍ରସ୍ତୁତ, ତାହା ଶିକ୍ଷକକୁ ଅନୁଧ୍ୟାନ କରିବାକୁ ପଡ଼ିବ ଏବଂ ଶିକ୍ଷାର୍ଥୀର ପ୍ରସ୍ତୁତି ଶିକ୍ଷଣ ପରିବେଶ ଉପରେ ମଧ୍ୟ ନିର୍ଭର କରେ। ତ ପ୍ରସ୍ତୁତି ନିୟମ ମଧ୍ୟ ଅତି ଆବଶ୍ୟକ। ଦେନ୍ ଦେଖିବା ଆମେ ତାର ପରିଣାମ ନିୟମ। ଏବଂ ପରିଣାମ ନିୟମ ଯଦି ଆମେ ଦେଖିବା, ତାର ଶୈକ୍ଷିକ ତାତ୍ପର୍ଯ୍ୟ କ'ଣ ଅଛି ନା ଆମେ ବୁଝିବାକୁ ପଡ଼ିବ, ଶିକ୍ଷାର୍ଥୀ ସଠିକ ବା ନିର୍ଭୁଲ ପ୍ରତିକ୍ରିୟା ଦେଖାଇଲେ ପ୍ରଶଂସା ଓ ପୁରସ୍କାର ଦ୍ୱାରା ଉକ୍ତ ପ୍ରତିକ୍ରିୟାଟି ଦୃଢ଼ୀଭୂତ କରାଯାଇପାରିବ। ଜଣେ ଯଦି ଶିକ୍ଷାର୍ଥୀ ସଫଳତା ପାଇଛି, ତ ତାକୁ ଆମେ ନିଶ୍ଚିନ୍ତ ଭାବେ କ'ଣ ନା ପ୍ରଶଂସା କରିବା ଆବଶ୍ୟକ, କାରଣ ଏହାଦ୍ୱାରା ତାଙ୍କ ମନରେ ଗୋଟେ କ'ଣ ନା ପୁନର୍ବଳନ ସୃଷ୍ଟି ହେବ। ତେଣୁ ପରିଣାମ ନିୟମ ମଧ୍ୟ ଅତ୍ୟନ୍ତ ଅପରିହାର୍ଯ୍ୟ। ଦେନ୍ ଦେଖିବା ଆମେ କି ପରୀକ୍ଷଣ ମାଧ୍ୟମରେ ଶିକ୍ଷଣ। ଏଥିରୁ ଆପଣଙ୍କର ବିଶେଷ କ୍ୱେଶ୍ଚିନ୍ ଆସିନଥାଏ। ଯଦି ଆପଣ ମନେ ରଖିପାରିବେ, ତ ତାର ଯେଉଁ ସୋପାନ ଗୁଡ଼ିକ ଅଛି, ସେ ସୋପାନ ଗୁଡ଼ିକ ମନେ ରଖିପାରିବେ। ତ ସର୍ବମୋଟ ସାତଟି ସୋପାନ ଅଛି। ଯଦି ଦେଖିବା ତାହେଲେ କ'ଣ କ'ଣ? ସମସ୍ୟାର ସମ୍ବେଦନ, ସମସ୍ୟାର ସ୍ପଷ୍ଟୀକରଣ, ପ୍ରାସଙ୍ଗିକ ତଥ୍ୟ ସଂଗ୍ରହ, ପ୍ରକଳ୍ପ ଅନୁକଳ୍ପନା ଗଠନ, ପ୍ରକଳ୍ପ ଗୁଡ଼ିକର ପରୀକ୍ଷଣ, ସିଦ୍ଧାନ୍ତ ନିରୂପଣ ଏବଂ ଫଳାଫଳର ପ୍ରୟୋଗ। ଏହି ସାତଟି ଆପଣଙ୍କର କ'ଣ ଅଛି ନା ପରୀକ୍ଷଣ ମାଧ୍ୟମରେ ଶିକ୍ଷଣର ସୋପାନ ଗୁଡ଼ିକ ଅଛି। ତ ଯଦି ବି ଆସେ, ତ ଏଇଥିରୁ ହିଁ ଆସିବ, ଅଦରୱାଇଜ ଆପଣଙ୍କୁ ଅଲଗା କିଛି ଆସିବ ନାହିଁ। ପରୀକ୍ଷଣ ମାଧ୍ୟମରେ ଅନୁକରଣ। ଦେନ୍ ଦେଖିବା, ସରି, ପରୀକ୍ଷଣ ମାଧ୍ୟମରେ ଶିକ୍ଷଣ। ଏବଂ ଦେନ୍ ଦେଖିବା ଆମେ ଆଉ କ'ଣ ଅଛି। ଇଏ ଆପଣଙ୍କର ସିଲାବସରେ ମେନସନ୍ ନଥିଲା, କିନ୍ତୁ କହିହେବନି ସେମିତି କିଛି କି ସବୁ କିଛି କୋଶ୍ଚିନ୍ ଆପଣଙ୍କର ସିଲାବସ ମଧ୍ୟରୁ ହିଁ ଆସିଥାଏ। ଆମକୁ କିଛି ସିଲାବସ ବାହାରୁ ମଧ୍ୟ କ୍ୟାପଚର କରିବାକୁ ପଡ଼ିବ। ଦେନ୍ ଦେଖିବା ଅର୍ଥ ପ୍ରସ୍ତୁତି ମାଧ୍ୟମରେ ଶିକ୍ଷଣ। ତ ଅର୍ଥ ପ୍ରସ୍ତୁତି ମାଧ୍ୟମରେ ଶିକ୍ଷଣର ଯଦି ଆମେ ପ୍ରବର୍ତ୍ତକ କହିବା, ତାହେଲେ ଜିଆମ୍ବାଟିଷ୍ଟା ଭିକୋ ମନେ ରଖିବେ। ଏବଂ ଅର୍ଥ ପ୍ରସ୍ତୁତି ଶିକ୍ଷଣର ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିବାର ସମ୍ଭାବନା ଅଛି କି ତଥ୍ୟ ସଂଗ୍ରହ, ତାର ଯେଉଁ ସୋପାନ ଗୁଡ଼ିକ ଅଛି, ତଥ୍ୟ ସଂଗ୍ରହ, ବହୁବିଧ ବୁଦ୍ଧିର ବ୍ୟବହାର ଏବଂ ଆଉ କ'ଣ ନା ସମ୍ମିଳିତ ଶିକ୍ଷଣ। ତ ତାକୁ ଟିକେ ଆମେ ବୁଝିଯିବା। ତଥ୍ୟ ସଂଗ୍ରହ କ'ଣ ନା ଏଇସବୁ ଅର୍ଥ ପ୍ରସ୍ତୁତି ଶିକ୍ଷଣରେ ଏଇସବୁ ବିଷୟ ଗୁଡ଼ିକ ଗୁରୁତ୍ୱ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ ପ୍ରଶ୍ନ ପଚାରିବା ଓ ତଥ୍ୟ ସଂଗ୍ରହ କରିବାକୁ ଉତ୍ସାହିତ କରାଯାଇଥାଏ। କେଉଁଥିରେ ନା ଅର୍ଥ ପ୍ରସ୍ତୁତି ଶିକ୍ଷଣରେ। ଏବଂ ମୁଁ ଆପଣଙ୍କୁ ଏଠି କହି ରଖିବି କି ଅର୍ଥ ପ୍ରସ୍ତୁତି ଶିକ୍ଷଣର ପ୍ରବର୍ତ୍ତକ ଯିଏ, ତାଙ୍କୁ ମନେ ରଖିବେ ଜିଆମ୍ବାଟିଷ୍ଟା ଭିକୋ। ଏବଂ ବହୁବିଧ ବୁଦ୍ଧିର ବ୍ୟବହାର କ'ଣ? ମଲ୍ଟିପୁଲ ଇଣ୍ଟେଲିଜେନ୍ସ। ଶିକ୍ଷଣ ବିଷୟବସ୍ତୁକୁ ବହୁବିଧ ଭାବରେ ବ୍ୟାଖ୍ୟା କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରାଯାଏ। ଶିକ୍ଷଣ ସମ୍ପର୍କିତ ଛାତ୍ରଛାତ୍ରୀମାନଙ୍କ ମତ ଓ ଧାରଣାକୁ ବିଭିନ୍ନ ଦୃଷ୍ଟିକୋଣରୁ ବିଶ୍ଳେଷଣ କରିବାର ସୁଯୋଗ ମଧ୍ୟ ପାଇଥାନ୍ତି। ଦେନ୍ ଦେଖିବା କି ସମ୍ମିଳିତ ଶିକ୍ଷଣ, କୋଲାବୋରେଟିଭ ଲର୍ଣ୍ଣିଂ କ'ଣ ନା ଛାତ୍ରଛାତ୍ରୀମାନେ ଦଳରେ କାମ କରି ସେମାନଙ୍କର ଅଭିଜ୍ଞତା ବିନିମୟ କରି ପରସ୍ପର ଠାରୁ କ'ଣ ନା ଶିଖିବା ପାଇଁ ସୁଯୋଗ ପାଇଥାନ୍ତି ଏବଂ ଶିକ୍ଷଣ ଫଳାଫଳ ବିଷୟରେ ଶିକ୍ଷକ ଓ ସାଙ୍ଗସାଥିମାନଙ୍କ ସହ ଆଲୋଚନା କରନ୍ତି। ପ୍ରତ୍ୟେକ ନିଜ ନିଜର ଢଙ୍ଗରେ ଶିଖିବାକୁ ସୁଯୋଗ ପାଆନ୍ତି। ଏବଂ ଇମ୍ପୋର୍ଟାଣ୍ଟ ଯଦି ବି କୋଶ୍ଚିନ୍ ଆସିବ, ଅର୍ଥ ପ୍ରସ୍ତୁତି ଶିକ୍ଷଣର ନିମ୍ନୋକ୍ତ ସୋପାନ ଗୁଡ଼ିକୁ ଆମେ ମନେ ରଖିବା। ତ ମନେ ରଖିବେ 5E, ମନେ ରଖିବେ। ୟାର ସଠିକ୍ ଅଛି କ'ଣ ନା 5E। ତ 5E କ'ଣ ଅଛି ଆମେ ଯଦି ଦେଖିବା, ନିଯୁକ୍ତି ବା ଏନଗେଜମେଣ୍ଟ। ଆପଣ ଇଂଲିଶ ଟର୍ମରେ ମଧ୍ୟ ତାକୁ ମନେ ରଖିପାରିବେ। ଏନଗେଜମେଣ୍ଟ, ନିଯୁକ୍ତି, ତନ୍ନ ତନ୍ନ ପରୀକ୍ଷା କରିବା ବା ଏକ୍ସପ୍ଲୋରେସନ୍ ଆପଣ ମନେ ରଖିପାରିବେ। ଦୁଇଟା ହେଇଗଲା। ଦେନ୍ ଆମେ ଦେଖିବା କି ବର୍ଣ୍ଣନା, ଏକ୍ସପ୍ଲାନେସନ୍। ତୃତୀୟରେ ବର୍ଣ୍ଣନା। କିଛି ତା ଭିତରେ କ'ଣ ଅଛି ଆମେ ଜାଣିବାର କିଛି ଆବଶ୍ୟକତା ନାହିଁ। ଆମକୁ ଓଟିଇଟି କ୍ୱାଲିଫାଇ କରିବାର ଅଛି ନା କି ସେ ଆପଣଙ୍କୁ ପଚାରିବ ବର୍ଣ୍ଣନା କ'ଣ, ଏସବୁ କିଛି ପଚାରିବ ନାହିଁ। ତ 5Eକୁ ମନେ ରଖିବେ। ପ୍ରଥମେ ରଖିଲା ଆମେ ଜାଣିଲେ କି ଏନଗେଜମେଣ୍ଟ, ଦେନ୍ ଆମେ ଜାଣିଲେ କି ଏକ୍ସପ୍ଲୋରେସନ୍ ଏବଂ ସିକ୍ୱେନ୍ସ ୱାଇଜ୍ ମନେ ରଖନ୍ତୁ, କାହିଁକି ନା ବେଳେବେଳେ କୋଶ୍ଚିନ୍ ଆପଣଙ୍କୁ ପଚାରିବ ତନ ଏକ୍ସପ୍ଲୋରେସନ୍ ପରେ କେଉଁ ସୋପାନ ଆସିବ, ତନ୍ନ ତନ୍ନ ପରୀକ୍ଷା କରିବା, ଦେନ୍ ଆପଣଙ୍କର ତୃତୀୟ ସୋପାନଟି କ'ଣ, ଅର୍ଥ ପ୍ରସ୍ତୁତି ଶିକ୍ଷଣର ତୃତୀୟ ସୋପାନଟି କ'ଣ, ଏମିତି ବି କୋଶ୍ଚିନ୍ ଆସିବାର ସମ୍ଭାବନା ଅଛି। କୋଶ୍ଚିନ୍ କିଛି ବି ଆସିପାରେ, ତ ଆପଣଙ୍କୁ ନିଜକୁ ସେଇ ଅନୁସାରେ ପ୍ରିପାରେସନ୍ କରିବା ଉଚିତ। ତ ବର୍ଣ୍ଣନା, ଏକ୍ସପ୍ଲାନେସନ୍, ଦେନ୍ ରହିବ ବ୍ୟାଖ୍ୟାକରଣ, ଏଲାବୋରେସନ୍, ଦେନ୍ ଶେଷରେ ରହିବ ଇଭାଲୁଏସନ୍। ଏବଂ ମନେ ରଖିବେ ଏଠି କ'ଣ ନା ଯେତେ କିଛି ସୋପାନ ଆସିଥାଏ, ଶେଷରେ ହିଁ ଆପଣଙ୍କର କ'ଣ ଥାଏ ନା ଇଭାଲୁଏସନ୍ ଥାଏ ବା ମୂଲ୍ୟାୟନ ଥାଏ। ତ 5Eକୁ ମନେ ରଖିବେ ଏବଂ ସର୍ଟ ନୋଟ୍ ମଧ୍ୟ ଆପଣ କରିପାରିବେ। ଦେନ୍ ଦେଖିବା ଅର୍ଥ ପ୍ରସ୍ତୁତି ଶିକ୍ଷଣର ଶିକ୍ଷକଙ୍କର ଭୂମିକା। ତ ଏଥିରୁ ମଧ୍ୟ କ୍ୱେଶ୍ଚିନ୍ ଆସେ ବେଳେବେଳେ କି ଅର୍ଥ ପ୍ରସ୍ତୁତି ଶିକ୍ଷଣରେ ଶିକ୍ଷକଙ୍କର ଭୂମିକା କ'ଣ ଥାଏ। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ରହିଲା କି କ'ଣ ନା ଜଣେ ଶିକ୍ଷାର୍ଥୀ ପାଇଁ ଆମେ କ'ଣ, ଯେଉଁମାନେ ଅଗ୍ରଣୀ ଛାତ୍ରଛାତ୍ରୀ ଥାଆନ୍ତି, ସେମାନଙ୍କ ପାଇଁ ସମୃଦ୍ଧ କାର୍ଯ୍ୟାବଳୀର ବ୍ୟବସ୍ଥା କରିବା ସହ ଦୁର୍ବଳ ଶିକ୍ଷାର୍ଥୀଙ୍କ ପାଇଁ କ'ଣ ନା ପ୍ରତିକାରମୂଳକ ଶିକ୍ଷଣର ବ୍ୟବସ୍ଥା କରନ୍ତି, ଯାହାକି ରିମେଡ଼ିଆଲ ଟିଚିଂ ବୋଲି ଆମେ କହିଥାନ୍ତି। ଏବଂ ସମୃଦ୍ଧ କାର୍ଯ୍ୟାବଳୀ ମାନେ ଆମେ ଏନରିଚମେଣ୍ଟ ଟିଚିଂ ବୋଲି କହିଥାନ୍ତି। ତ ମନେ ରଖିବେ, ସମୃଦ୍ଧ ଯେଉଁମାନେ ଅଗ୍ରଣୀ ଛାତ୍ରଛାତ୍ରୀଙ୍କ ପାଇଁ ରିମେଡ଼ିଆଲ, ସରି, ସମୃଦ୍ଧ ବା ଏନରିଚମେଣ୍ଟ ଟିଚିଂ ଥାଏ ସେମାନଙ୍କ ପାଇଁ ଏବଂ ଯେଉଁମାନେ ଦୁର୍ବଳ ଶିକ୍ଷାର୍ଥୀ ସେମାନଙ୍କ ପାଇଁ ରିମେଡ଼ିଆଲ ଟିଚିଂ ଥାଏ ବା ପ୍ରତିକାରମୂଳକ ଶିକ୍ଷଣ ବ୍ୟବସ୍ଥା ଥାଏ। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ଯଦି ଆମେ ଦେଖିବା, ୟାଗର, ଆପଣ ମନେ ରଖିବେ, 1991ରେ ସେ କ'ଣ କହିଥିଲେ ନା ଶିକ୍ଷକମାନଙ୍କୁ ସେ କିଛି ଭୂମିକା ତୁଲାଇବା ପାଇଁ କହିଥିଲେ। କ'ଣ କ'ଣ ସେଗୁଡ଼ାକ ଯେ ଆମେ ମନେ ରଖିବା, ପିଲାମାନଙ୍କ ପାଇଁ ମିଳୁଥିବା ସମ୍ବଳ ମଧ୍ୟରୁ ଶିକ୍ଷକ ଜଣେ ସମ୍ବଳ ଅଟନ୍ତି। ସେ ଏକ ସମ୍ବଳ ମାନେ ଶିକ୍ଷକ ଏଠାରେ ଜଣେ ସମ୍ବଳ ରୂପେ ଅଟନ୍ତି ବା ସମ୍ବଳ ଅଟନ୍ତି ଶ୍ରେଣୀ ଗୃହରେ। ଦେନ୍ ଦେଖିବା, ଆହ୍ୱାନମୂଳକ ଅନୁଭୂତି ହାସଲ ପାଇଁ ପିଲାମାନଙ୍କୁ ନିଯୁକ୍ତି ଦିଅନ୍ତି ଏବଂ ପିଲାମାନଙ୍କ ମଧ୍ୟରେ ନେତୃତ୍ୱ ନେବା ସୁଯୋଗ ସୃଷ୍ଟି କରିବା ସହ ସେମାନଙ୍କ ମଧ୍ୟରେ ସହଯୋଗୀ ବାତାବରଣ ସୃଷ୍ଟି କରନ୍ତି। ତାପରେ ଦେଖିବା କି ନିଜ ଧାରଣା ପିଲାମାନଙ୍କୁ କହିବା ପୂର୍ବରୁ ସେମାନଙ୍କଠାରେ ଥିବା ଧାରଣାକୁ ଧୈର୍ଯ୍ୟ ସହକାରେ ଶୁଣନ୍ତି। ମାନେ ଶିକ୍ଷକ କିଛି କହିବା ପୂର୍ବରୁ ପ୍ରଥମେ ଶିକ୍ଷାର୍ଥୀମାନେ କ'ଣ କହିବାକୁ ଚାହୁଁଛନ୍ତି, ତାକୁ ଆମେ ଧୈର୍ଯ୍ୟ ସହକାରେ ଶୁଣିବା ଉଚିତ। ଦେନ୍ ଦେଖିବା କି ପିଲାମାନେ ଧାରଣା ଗୁଡ଼ିକୁ ବିଶ୍ଳେଷଣ କରି ଉପଯୁକ୍ତ ଭାବେ ଉପସ୍ଥାପନା କରିବା ପାଇଁ ଅଧିକ ସମୟ ଦିଅନ୍ତି। ଏମିତି ନୁହଁ କି ଶିକ୍ଷାର୍ଥୀମାନଙ୍କୁ ଆମେ ତରବର କରିକି ସେମାନଙ୍କ ଠାରୁ କିଛି ନ ଶୁଣିକି ଆମେ ତାଙ୍କ ଆଗରେ ନିଜର ବକ୍ତବ୍ୟକୁ ରଖିବା।
ତ ଏମିତି କରିବା ଉଚିତ ନୁହଁ। ଏବଂ ସବୁବେଳେ ଆପଣ ମନେ ରଖିବେ କି ପଜିଟିଭ ଆନ୍ସର ଯାହା ଥିବ, ତାକୁ ହିଁ ଆପଣ କ୍ଲିକ୍ କରିକି ଆସିବେ। ଏବଂ ନିଜକୁ ବିଶ୍ଳେଷଣ କରିବା, ବିଭିନ୍ନ ସୂଚନା ସଂଗ୍ରହ କରିବା, ଧାରଣାକୁ ଯୁକ୍ତି ସହକାରେ ଗ୍ରହଣ କରିବା, ନୂଆ ଧାରଣା ଆଧାରରେ ଆବଶ୍ୟକ ସ୍ଥଳେ ପୁରୁଣା ଧାରଣାକୁ ପରିବର୍ତ୍ତନ ଇତ୍ୟାଦି କାମକୁ ଉତ୍ସାହିତ କରିଥାନ୍ତି। ମନେ ରଖିବେ, ୟାଗର 1991 ଇୟରଟାକୁ ମଧ୍ୟ ମନେ ରଖିବେ। ଦେନ୍ ଦେଖିବା ଆମେ ପୁନର୍ବଳନ। ଇଏ ଆପଣଙ୍କର କ'ଣ ନା ସିଲାବସରେ ନାହିଁ, ତଥାପି କୋଶ୍ଚିନ୍ ଆସିବାର ସମ୍ଭାବନା ଅଛି। ତାକୁ କ'ଣ ପାଇଁ ଆମେ ଛାଡ଼ିକି ଯିବା? ତେଣୁ ତାକୁ ମଧ୍ୟ ଆମେ ଓଭରଲୁକ୍ କରିକି ଯିବା। ତ ମନେ ରଖିବେ, ଏଠାରୁ ଇମ୍ପୋର୍ଟାଣ୍ଟ କ'ଣ ଅଛି ନା ପୁନର୍ବଳନ ଯଦି ଆମେ ଦେଖିବା, ଏଇ କିଏ ବ୍ୟାଖ୍ୟା କରିଛନ୍ତି ଏ ତତ୍ତ୍ୱକୁ? ବି.ଏଫ୍ ସ୍କିନର। ଏବଂ ଯଦି ତାର ଇଂଲିଶ ଟର୍ମ ଅଛି, ତାହେଲେ ଅପରେଣ୍ଟ କଣ୍ଡିସନିଂ ତତ୍ତ୍ୱରେ। ତାକୁ ମନେ ରଖିବେ, ବି.ଏଫ୍ ସ୍କିନର ପୁନର୍ବଳନର ଯେଉଁ ଅପରେଣ୍ଟ କଣ୍ଡିସନିଂ ଅଛି, ସେ ତତ୍ତ୍ୱକୁ, ପୁନର୍ବଳନକୁ ସେ ବ୍ୟାଖ୍ୟା କରିଛନ୍ତି। ଏବଂ କ'ଣ ଇମ୍ପୋର୍ଟାଣ୍ଟ ଅଛି? ପୁନର୍ବଳନ ଆପଣଙ୍କର ଦୁଇ ପ୍ରକାର ଆସିବ, ସକାରାତ୍ମକ ପୁନର୍ବଳନ ଏବଂ ଆଉ ଗୋଟେ ଅଛି ଆପଣଙ୍କର ନକାରାତ୍ମକ ପୁନର୍ବଳନ। ନକାରାତ୍ମକ ପୁନର୍ବଳନ। ପୁନର୍ବଳନ ଦୁଇ ପ୍ରକାର। ତେବେ ପୁନର୍ବଳନ କାହାକୁ କୁହାଯାଏ, ତାକୁ ମଧ୍ୟ ଆମେ ଜାଣିବା। ଯେଉଁ ପ୍ରକ୍ରିୟା ଦ୍ୱାରା ଚାହୁଁଥିବା ବ୍ୟବହାର ବାରମ୍ବାର ପ୍ରଦର୍ଶନ କରି ଦୃଢ଼ୀକରଣ କରାଯାଏ, ସେହି ପ୍ରକ୍ରିୟାକୁ ଆମେ କ'ଣ କହିଥାନ୍ତି ନା ପୁନର୍ବଳନ ବୋଲି କହିଥାନ୍ତି। ତ ଯେଉଁ ପ୍ରକ୍ରିୟା ଦ୍ୱାରା, ମୁଁ ଥରେ ରିପିଟ୍ କରୁଛି ଆପଣଙ୍କୁ କି ଯେଉଁ ପ୍ରକ୍ରିୟା ଦ୍ୱାରା ଚାହୁଁଥିବା ବ୍ୟବହାର ବାରମ୍ବାର ପ୍ରଦର୍ଶନ କରି ଦୃଢ଼ୀକରଣ କରାଯାଏ, ସେ ଦୃଢ଼ୀକରଣ ମାନେ ଶିକ୍ଷଣକୁ ହିଁ ଦୃଢ଼ୀକରଣ କରାଯାଇଥାଏ, ତାକୁ ଆମେ ପୁନର୍ବଳନ ପ୍ରକ୍ରିୟା କହିଥାନ୍ତି। ଏବଂ ଯାହା ଦ୍ୱାରା ଏପରି ପୁନର୍ବଳନ କରାଯାଇଥାଏ, ତାକୁ ପୁନର୍ବଳନର କାରକ ବୋଲି କହିଥାନ୍ତି। ତ ପୁନର୍ବଳନ ମନେ ରହିଲା, ବି.ଏଫ୍ ସ୍କିନର, ଅପେରାଣ୍ଟ କଣ୍ଡିସନିଂ ଏବଂ ପୁନର୍ବଳନ ଦୁଇ ପ୍ରକାର, ସକାରାତ୍ମକ ପୁନର୍ବଳନ ଏବଂ ନକାରାତ୍ମକ ପୁନର୍ବଳନ। ଯଦି ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିବି ସକାରାତ୍ମକ ପୁନର୍ବଳନ କ'ଣ, ଭଲକି ବୁଝିଯାଆନ୍ତୁ। ମନେକର ଆପଣ ଶ୍ରେଣୀ ଗୃହରେ କ'ଣ ନା ଆପଣ କ୍ଲାସ୍ ମେଣ୍ଟେନ୍ କରୁଛନ୍ତି ଏବଂ ଶିକ୍ଷାର୍ଥୀମାନେ ଡିଷ୍ଟର୍ବାନ୍ସ ହେଉଛନ୍ତି। କ'ଣ ନା ଶ୍ରେଣୀ ଗୃହରେ ଶ୍ରେଣୀ ଗୃହ ବାହାରେ ଯଦି କିଛି ସାଉଣ୍ଡ ବାଜୁଥିବାର ଅଛି, ଯଦ୍ୱାରା କି ସାଉଣ୍ଡ ପାଇଁ ପିଲାମାନେ ଶ୍ରେଣୀ ଗୃହରେ ଡିଷ୍ଟର୍ବାନ୍ସ ହେଉଛନ୍ତି, ତ ଆମେ କ'ଣ କରିବା? ସେ ସାଉଣ୍ଡକୁ ଯାଇକି କ୍ଲୋଜ୍ କରିବା, ଯଦ୍ୱାରା କି ପିଲାମାନେ ଆଉ ଡିଷ୍ଟର୍ବାନ୍ସ ହେବେ ନାହିଁ ବା ଶିକ୍ଷଣ ଦୃଢ଼ୀକରଣ ହେବ। ତ ବାହାରେ ଯାଇକି ଆମେ କୌଣସି ଜିନିଷକୁ ଆଭଏଡ଼ କରିବା ଦ୍ୱାରା ଏଠି ଆମେ କ'ଣ କହିଲେ ନା ଶ୍ରେଣୀ ଗୃହରେ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଦୃଢ଼ୀଭୂତ ହୋଇପାରିଲା। ତ ୟାକୁ ଆମେ କହିବା ନକାରାତ୍ମକ ପୁନର୍ବଳନ। ମନେ ରଖିବେ, ଗୋଟେ ହେଉଛି ଆଡ୍ ଏବଂ ଆଉ ଗୋଟେ ହେଉଛି ଆପଣଙ୍କର ଆଭଏଡ଼। ତ ଆଭଏଡ଼ କ'ଣ? ଆଭଏଡ଼ ହେଉଛି ନକାରାତ୍ମକ ପୁନର୍ବଳନ। ଯଦି ବାହାରେ ଯାଇ କିଛି ସାଉଣ୍ଡ ଆସୁଛି, ତ ତାକୁ ଯାଇକି କ୍ଲୋଜ୍ କରିବା, ଆଭଏଡ଼ କଲେ, ତ ସେଇଟା ହେଉଛି ନକାରାତ୍ମକ ପୁନର୍ବଳନ। କାରଣ ଆଭଏଡ଼ କରିବା ଦ୍ୱାରା ଶିକ୍ଷାର୍ଥୀମାନଙ୍କର ଶିକ୍ଷଣରେ ଦୃଢ଼ୀକରଣ ହେଲା ବା ଶିକ୍ଷଣ ସୁସଂଗଠିତ ହୋଇପାରିଲା। ତେଣୁ ଆଭଏଡ଼ କରିବା ଦ୍ୱାରା ସେଇଟା ହେଉଛି ନକାରାତ୍ମକ ପୁନର୍ବଳନ। ଏବଂ ଦେନ୍ ଆମେ ବୁଝିବା କି ସକାରାତ୍ମକ ପୁନର୍ବଳନ କ'ଣ। ଠିକ୍ ସେହିପରି ଶ୍ରେଣୀ ଗୃହରେ କ'ଣ ନା ଶିକ୍ଷାର୍ଥୀମାନଙ୍କୁ କିଛି ପ୍ରଶ୍ନ ପଚରାଗଲା ଏବଂ ଶିକ୍ଷାର୍ଥୀମାନେ କିଛି ଆନ୍ସର ଦେଲେ ଏବଂ ଶିକ୍ଷଣ ପ୍ରତି ସେମାନଙ୍କର ମନକୁ ଆକର୍ଷଣ କରିବା ପାଇଁ ଆମେ କ'ଣ କରିଥାନ୍ତି? ବେଳେବେଳେ ଭେରି ଗୁଡ୍, ଗୁଡ୍ ଏସବୁ କମେଣ୍ଟ ଦେଇଥାନ୍ତି। ୟା ଦ୍ୱାରା କ'ଣ ନା ପିଲାମାନେ ଶିକ୍ଷଣ ପ୍ରତି ଆକର୍ଷିତ ହୋଇଥାନ୍ତି। ଇଏ ହେଉଛି କିଛି ଆମେ ଆଡ୍ କଲେ ବା ଶିକ୍ଷାର୍ଥୀମାନଙ୍କୁ କିଛି ଆମେ କିଛି କମେଣ୍ଟ ଦେଲେ, ଯଦ୍ୱାରା କି ପିଲାମାନେ ଉତ୍ସାହିତ ହେଇକି ଶିକ୍ଷଣ ପ୍ରତି ତାଙ୍କର ମନ ବଳାଇଲେ। ତ ୟାକୁ ଆମେ କହିପାରିବା କ'ଣ ନା ସକାରାତ୍ମକ ପୁନର୍ବଳନ। ଆଶା କରୁଛି ନିଶ୍ଚିନ୍ତ ଆପଣ କ୍ଲିୟର ହେଇଯାଇଥିବେ। ଦେନ୍ ଆମେ ଦେଖିବା ଇମ୍ପୋର୍ଟାଣ୍ଟ କ'ଣ ନା ଉପକରଣ। ତ କ୍ୱେଶ୍ଚିନ୍ ଆସିଥାଏ ଆପଣଙ୍କର ଉପକରଣ। ଉପକରଣ ଯଦି ଆମେ ଦେଖିବା, ଗୋଟେ ହେଉଛି ଦୃଶ୍ୟ ଉପକରଣ, ଶ୍ରାବ୍ୟ ଉପକରଣ ଏବଂ ଦୃଶ୍ୟ ଶ୍ରାବ୍ୟ ଉପକରଣ। ବହୁତ ଇଜିଲି ବୁଝିଯିବେ। ଦୃଶ୍ୟ ଉପକରଣ କହିଲେ କ'ଣ? ଯାହା ଆମେ ଦେଖିଥାନ୍ତି ଯେଉଁ ଉପକରଣ ଗୁଡ଼ିକୁ, ଏବଂ ଶ୍ରାବ୍ୟ ମାନେ ଯେଉଁ ଉପକରଣ ଗୁଡ଼ିକୁ ଆମେ ଶୁଣିଥାନ୍ତି, ଏବଂ ଦୃଶ୍ୟ ଶ୍ରାବ୍ୟ କହିଲେ ଦେଖିବା ସହିତ ଶୁଣିବା କାର୍ଯ୍ୟ ମଧ୍ୟ ହୋଇଥାଏ। ତ ସେଇଗୁଡ଼ିକୁ ଆମେ କହିପାରିବା କ'ଣ ନା ଦୃଶ୍ୟ ଶ୍ରାବ୍ୟ ଉପକରଣ। ଏବଂ ଯଦି ଦେଖିବା ଆମେ ଦୃଶ୍ୟ ଉପକରଣରେ କ'ଣ କ'ଣ ରହିବ ଆପଣଙ୍କର, ଯଦି ଦେଖିବା ଛବି, ଗୋଲକ, ମାନଚିତ୍ର, ନମୁନା, ମଡେଲ, ରେଖାଙ୍କିତ ଛବି, ଚାର୍ଟ ଓ ଫଟୋଗ୍ରାଫ, ଏଗୁଡ଼ିକ ହେଉଛି କ'ଣ ନା ଦୃଶ୍ୟ ଉପକରଣ। ଏବଂ ଶ୍ରାବ୍ୟ ଉପକରଣରେ ଯଦି ଦେଖିବା, ତାହେଲେ ରହିବ କ'ଣ ନା ରେଡ଼ିଓ, ଟେପ୍ ରେକର୍ଡର, ବିଭିନ୍ନ ଭାଷଣ, ଗ୍ରାମୋଫୋନ ଇତ୍ୟାଦି। ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଥାଏ କି ଶ୍ରାବ୍ୟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶ୍ରାବ୍ୟ ଉପକରଣ ନୁହଁ? ଦେନ୍ ଦେଖିବା ଆମେ କି ଦୃଶ୍ୟ ଶ୍ରାବ୍ୟ ଉପକରଣ, ଯାହାକି ଆମେ ଦେଖିବା ସହିତ ଶୁଣିବା କାର୍ଯ୍ୟ କରିଥାନ୍ତି, ଶୁଣିଥାନ୍ତି। ତ ଆମେ କହିପାରିବା କି ଟେଲିଭିଜନ, ଚଳଚ୍ଚିତ୍ର, ନାଟକାଭିନୟ, ଏସବୁ ଗୋଟିଏ ଗୋଟିଏ ହେଉଛି କ'ଣ ନା ଦୃଶ୍ୟ ଶ୍ରାବ୍ୟ ଉପକରଣ। ଦେନ୍ ମୁଭ୍ କରିବା କି ବିଦ୍ୟାଳୟର କାର୍ଯ୍ୟ ଦିବସର ଅବସ୍ଥାନ୍ତର ସମୟ। ଇଏ ମଧ୍ୟ ସିଲାବସରେ ନାହିଁ, ବଟ୍ ଆମେ ତାକୁ ଜାଣିବାର ଆବଶ୍ୟକତା ଅଛି। ବେଳେବେଳେ ଆପଣଙ୍କୁ ପଚାରିବ କି ଟ୍ରାନଜିସନ୍ ଟାଇମ୍ କ'ଣ? ତ ଟ୍ରାନଜିସନ୍ ଟାଇମ୍ କହିଲେ ବା ଅବସ୍ଥାନ୍ତର ସମୟ କହିଲେ କ'ଣ ନା ଆମକୁ ବୁଝିବାକୁ ପଡ଼ିବ, ଗୋଟିଏ କାମ ଶେଷ ହେଉଥିବ ଓ ଆଉ ଗୋଟିଏ କାମ ଆରମ୍ଭ ହେଉଥିବା ମଝି ସମୟରେ ପିଲାମାନେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନ ଓ ଗୋଟିଏ ଶ୍ରେଣୀରୁ ଆଉ ଗୋଟିଏ ଶ୍ରେଣୀକୁ ଯାଆନ୍ତି। ଏହି ଅବସ୍ଥାନ୍ତର ସମୟକୁ ଶୀଘ୍ର ସମାପ୍ତ କରିବା ପାଇଁ ଗୋଟିଏ କାମ ଶେଷରେ ତତ୍କ୍ଷଣାତ୍ ଆଉ କ'ଣ ନା ଆଉ ଗୋଟିଏ କାମ ପିଲାମାନେ କରିବା ପାଇଁ ବ୍ୟବସ୍ଥା ହେବା ଦରକାର। ତ ଟ୍ରାନଜିସନ୍ ଟାଇମ୍ କହିଲେ ଆମେ ସରଳ ଭାଷାରେ ବୁଝିପାରିବା କି ଶ୍ରେଣୀ ଗୃହରେ ଶିକ୍ଷକ ଶିକ୍ଷାଦାନ କରିସାରିଲେ ଏବଂ ନେକ୍ସଟ ପିରିୟଡ଼ରେ ଆଉ ଜଣେ ଶିକ୍ଷକ ଆସିକି ଶିକ୍ଷାଦାନ କରିବେ। ତ ଗୋଟିଏ ଶ୍ରେଣୀ କ'ଣ ନା ଶ୍ରେଣୀ ପରିଚାଳନା ସରିଯିବା ସମୟ ଏବଂ ଠିକ୍ ଆଉ ଗୋଟିଏ ଶ୍ରେଣୀ ପରିଚାଳନା ପାଇଁ ସମୟ ଆସୁଥିବାକୁ ଆମେ ତା ମଧ୍ୟରେ ଥିବା ଗ୍ୟାପ୍ ସମୟକୁ ଆମେ କହିଥାନ୍ତି କ'ଣ ନା ଅବସ୍ଥାନ୍ତର ସମୟ। ଗୋଟିଏ ପିରିୟଡ଼ ସରିଯାଉଥିବ ଏବଂ ଅନ୍ୟ ପିରିୟଡ଼ଟି ଷ୍ଟାର୍ଟ ହେବାର ସମୟ, ତା ମଧ୍ୟରେ ଥିବା ଯେଉଁ ସମୟଟା ମିଳେ, ତାକୁ ହିଁ କୁହାଯାଏ ଅବସ୍ଥାନ୍ତର ସମୟ ବା ଟ୍ରାନଜିସନ୍ ଟାଇମ୍ ବୋଲି କୁହାଯାଇଥାଏ। ସେୟା ଆପଣଙ୍କର ଏଠି ମଧ୍ୟ ମେନସନ୍ ଅଛି। ଗୋଟିଏ କାମ ଶେଷ ହେଉଥିବ ଏବଂ ଆଉ ଗୋଟିଏ କାମ ଆରମ୍ଭ ହେଉଥିବ, ଠିକ୍ ମଝି ସମୟରେ ପିଲାମାନେ ଗୋଟିଏ ସ୍ଥାନରୁ ଯେଉଁ ଗୋଟିଏ ସ୍ଥାନକୁ ଯାଇଥାନ୍ତି ବା ଡିଷ୍ଟର୍ବାନ୍ସ ହେଇଥାନ୍ତି, ତ ସେଇ ସମୟକୁ ଆମେ କହିଥାନ୍ତି କ'ଣ ନା ଟ୍ରାନଜିସନ୍ ଟାଇମ୍। ଦେନ୍ ଆମେ ଦେଖିବା ଆଗକୁ ଆଉ କ'ଣ ଅଛି। ଅଭିପ୍ରେରଣା। ଅଭିପ୍ରେରଣା ପ୍ରାୟତଃ କ୍ୱେଶ୍ଚିନ୍ ଆସିଥାଏ। ଅଭିପ୍ରେରଣା କ'ଣ ନା ଯଦି ତାର ଡେଫିନେସନ କହିବେ, ତାହେଲେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ହାସଲ ନିମନ୍ତେ ବ୍ୟକ୍ତି ମନରେ ଯେଉଁ ତୀବ୍ର ଇଚ୍ଛା ଶକ୍ତି ସୃଷ୍ଟି କରିବାର ଉପାୟ, ତାକୁ ହିଁ ଆମେ ଅଭିପ୍ରେରଣା ବୋଲି କହିଥାନ୍ତି। ତ ଅଭିପ୍ରେରଣା ଦୁଇ ପ୍ରକାର ଥାଏ, ମନେ ରଖିବେ। ଗୋଟିଏ ହେଉଛି ବାହ୍ୟ ଅଭିପ୍ରେରଣା ଏବଂ ଅନ୍ୟଟି ଆଭ୍ୟନ୍ତରୀଣ ଅଭିପ୍ରେରଣା। ତ ମନେ ରଖିବା, ବାହ୍ୟ ଅଭିପ୍ରେରଣା କ'ଣ ନା ବାହାରୁ, ମାନେ ଶିକ୍ଷାର୍ଥୀକୁ ଅଭିପ୍ରେରିତ କରିବା ପାଇଁ ବାହାରୁ ଯଦି ଆମେ କିଛି ବା ବାହ୍ୟରୁ ଆମେ କହିପାରିବା କି ଯଦି କିଛି ତାକୁ ପ୍ରେରଣା ମିଳିଲା, ତାକୁ ଆମେ ବାହ୍ୟ ଅଭିପ୍ରେରଣା କହିପାରିବା। ଯେପରିକି ବାହ୍ୟ ଅଭିପ୍ରେରଣାକୁ ପ୍ରୋତ୍ସାହନମୂଳକ ମଧ୍ୟ ଅଭିପ୍ରେରଣା କୁହାଯାଏ। ଅଭିପ୍ରେରଣ ନୁହଁ, ଅଭିପ୍ରେରଣା କୁହାଯାଏ। ତ ଆମେ ମନେ ରଖିପାରିବା କ'ଣ ସେଗୁଡ଼ିକ। ପ୍ରଶଂସା ହେଲା, ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଥାଏ। ପୁରସ୍କାର, ଭଲ ନମ୍ବର, ସମ୍ମାନ ବା ସ୍ୱୀକୃତି ପାଇବା ଆଶାରେ ହଉ, ଗାଳି, ନିନ୍ଦା, ମାଡ଼ ବା ଦଣ୍ଡରୁ ମୁକ୍ତି ପାଇବା ଆଶାରେ ହେଉ, ଶିଶୁମାନେ ଉତ୍ତମ ଆଚରଣ ଶିକ୍ଷା କରିଥାନ୍ତି। ମାନେ ଯାହାଦ୍ୱାରା ଶିକ୍ଷାର୍ଥୀମାନଙ୍କର ଅଗ୍ରଗତି ହୋଇଥାଏ ଏବଂ ତାହା ଯଦି ବାହାରୁ ଆସୁଛି, ତାହେଲେ ଆମେ ତାକୁ କହିପାରିବା ବାହ୍ୟ ଅଭିପ୍ରେରଣା ଏବଂ ଯଦି ନିଜ ମନ ଭିତରୁ ସୃଷ୍ଟି ହେଉଛି, ତାକୁ ଆମେ ଅନ୍ତଃ ଅଭିପ୍ରେରଣା କୁହାଯାଇଥାଏ ବା କହିଥାନ୍ତି। ତ ଠିକ୍ ସେହିପରି ଆମେ କହିପାରିବା କି ପାଠପଢ଼ା ପ୍ରତି ପିଲାମାନଙ୍କୁ ଆକର୍ଷିତ କରିବା ପାଇଁ କ'ଣ କରାଯାଇଥାଏ ନା ବିଦ୍ୟାଳୟମାନଙ୍କରେ ପ୍ରୋତ୍ସାହନମୂଳକ ଅଭିପ୍ରେରଣା ବା ବାହ୍ୟ ଅଭିପ୍ରେରଣା ଅନୁଭୂତ ହୋଇଥାଏ। ତ ଇମ୍ପୋର୍ଟାଣ୍ଟ କ'ଣ ଏଠି ରହିଲା ଆପଣଙ୍କର ଯେ ଆମେ କହିପାରିବା କି ବାହ୍ୟ ଅଭିପ୍ରେରଣାକୁ ଆଉ କ'ଣ କହିଥାନ୍ତି ନା ପ୍ରୋତ୍ସାହନମୂଳକ ଅଭିପ୍ରେରଣା ବା ବାହ୍ୟ ଅଭିପ୍ରେରଣା। ଦେନ୍ ଦେଖିବା ଆମେ କି ଆଭ୍ୟନ୍ତରୀଣ ଅଭିପ୍ରେରଣା କ'ଣ। ତ ଆଭ୍ୟନ୍ତରୀଣ ଅଭିପ୍ରେରଣା କ'ଣ? ଯେତେବେଳେ ବ୍ୟକ୍ତି ଅନ୍ତର ମଧ୍ୟରୁ ପ୍ରେରଣା ପାଇଁ ସ୍ୱତଃସ୍ଫୂର୍ତ୍ତ ଭାବେ କୌଣସି କାର୍ଯ୍ୟ କରିବା ପାଇଁ, କୌଣସି ଆଚରଣ ପ୍ରଦର୍ଶନ ପାଇଁ ଆଗେଇ ଆସେ, ତାକୁ ଆମେ ସ୍ୱକୀୟ ଅଭିପ୍ରେରଣା ବା ଆଭ୍ୟନ୍ତରୀଣ ଅଭିପ୍ରେରଣା କୁହାଯାଏ। ତ ପ୍ରଥମେ ମନେ ରଖିଲେ କି ବାହ୍ୟ ଅଭିପ୍ରେରଣାକୁ ଆମେ ପ୍ରୋତ୍ସାହନମୂଳକ ଅଭିପ୍ରେରଣା କହିଥାନ୍ତି ଏବଂ ସେଗୁଡ଼ିକ ମଧ୍ୟ ଆମେ ଜାଣିପାରିଲେ କି ଆଗ୍ରହ ଯାହାକି ରହିଲା ପ୍ରଶଂସା, ନିନ୍ଦା, ଏସବୁ ଗୁଡ଼ିକ ହେଉଛି କ'ଣ ନା ଗୋଟେ ଗୋଟେ ବାହ୍ୟ ଅଭିପ୍ରେରଣା। ଠିକ୍ ସେହିପରି ଆଭ୍ୟନ୍ତରୀଣ ଅଭିପ୍ରେରଣାର ଅନ୍ୟ ନାମ ଯଦି ଆମେ ଦେଖିବା, ତାହେଲେ ସ୍ୱକୀୟ, ନିଜେ କରୁଥିବାରୁ ଏଗୁଡ଼ାକ ନାଁ ହେଉଛି କ'ଣ ସ୍ୱକୀୟ ଅଭିପ୍ରେରଣା। ଏବଂ ଆଭ୍ୟନ୍ତରୀଣ ଅଭିପ୍ରେରଣା ପରିବେଶ ସହ ସମ୍ପର୍କିତ ନୁହେଁ। ଏଇ ପଏଣ୍ଟକୁ ଆପଣ ମନେ ରଖିବେ କି ଆଭ୍ୟନ୍ତରୀଣ ଅଭିପ୍ରେରଣା ପରିବେଶ ସହ ସମ୍ପର୍କିତ ନୁହେଁ। ଏବଂ ଯଦି ଆମେ ଦେଖିବା ଆଉ କ'ଣ ନା ଖାଦ୍ୟ, ପାନୀୟ, କୌଣସି ବିଷୟ ଜାଣିବା ପାଇଁ ଶିଶୁର ଆଗ୍ରହ, ନିଜ ଭବିଷ୍ୟତ ବିଷୟରେ ଉଚ୍ଚାଭିଳାଷ, କୌଣସି କାର୍ଯ୍ୟର ସୁନାମ ଅର୍ଜନ କରିବା ପାଇଁ ଇଚ୍ଛା ଇତ୍ୟାଦି ଶିଶୁର ଅନ୍ତରରେ ଥାଏ। ତ ଏଇଗୁଡ଼ିକୁ ଆମେ କହିପାରିବା କ'ଣ ନା ଆଭ୍ୟନ୍ତରୀଣ ଅଭିପ୍ରେରଣା। ଦେନ୍ ଦେଖିବା ଶିକ୍ଷାର୍ଥୀକୁ ଅଭିପ୍ରେରିତ କରିବାର ବିଭିନ୍ନ ସବୁ ଉପାୟ କ'ଣ କ'ଣ ଅଛି। ତ କେବଳ ତାର ପଏଣ୍ଟ ଗୁଡ଼ାକ ମନେ ରଖିବେ। କ'ଣ ନା ଦଣ୍ଡ, ପୁରସ୍କାର, ଦଣ୍ଡ ଓ ପୁରସ୍କାର, ଏହା ଦ୍ୱାରା ଶିକ୍ଷାର୍ଥୀମାନେ ଅଭିପ୍ରେରିତ ହୋଇଥାନ୍ତି। ଦେନ୍ ଦେଖିବା ସେକେଣ୍ଡ ପଏଣ୍ଟରେ ପ୍ରଶଂସା ଓ ନିନ୍ଦା। ଏସବୁ ଡିଟେଲ ଆମେ କିଛି ବୁଝିବାର ଆବଶ୍ୟକତା ନାହିଁ, ଆମେ କେବଳ ତାର ପଏଣ୍ଟକୁ ମନେ ରଖିବା ଯଥେଷ୍ଟ ସେତିକି। ଏବଂ ତୃତୀୟରେ ଦେଖିବା ଫଳାଫଳ ସମ୍ବନ୍ଧରେ ଜ୍ଞାନ। ଏବଂ 4 ନମ୍ବର ଅଛି କି ଆଗ୍ରହ ଓ କୌତୂହଳ। ଏବଂ 5 ନମ୍ବରରେ ଦେଖିବା ସଫଳତା ଜନିତ ଆବଶ୍ୟକତା। ଏବଂ ନମ୍ବର 6ରେ ଯଦି ଦେଖିବା ପ୍ରଶ୍ନପତ୍ର ପ୍ରସ୍ତୁତି। ଏବଂ ଏସବୁ କ'ଣ ନା ପିଲାମାନଙ୍କ ପ୍ରତି ଆମେ କ'ଣ ଅଭିପ୍ରେରିତ, ପିଲାମାନଙ୍କୁ ଅଭିପ୍ରେରିତ କରିପାରିବା। ଏବଂ ଦୀର୍ଘ ମିଆଦୀ କୃତିତ୍ୱ ସୂଚନା। ନମ୍ବର 8ରେ ଅଛି ଶିଶୁ ପ୍ରତି ଶିକ୍ଷକଙ୍କର ଆଶା ଓ ପ୍ରତ୍ୟାଶା। ତ ଇଏ ଥିଲା କ'ଣ ନା ଅଭିପ୍ରେରିତ କରିବାର ଉପାୟ ଗୁଡ଼ିକ। ଦେନ୍ ଆମେ ଡିସ୍କସ୍ କରିବା କି ଜଣେ ଶ୍ରେଣୀ ଗୃହରେ ଶିକ୍ଷକଙ୍କର ବ୍ୟବହାର କିପରି ହେବା ଉଚିତ। ତ ଯଦି ଆମେ ଦେଖିବା, ଶ୍ରେଣୀ ଗୃହରେ ଦୁଇ ପ୍ରକାର ଶିକ୍ଷକଙ୍କର ବ୍ୟବହାର ହୋଇଥାଏ। ଯଦି ଦେଖିବା, ଗୋଟେ ହେଉଛି ଆପଣଙ୍କର କ'ଣ ନା ପ୍ରତ୍ୟକ୍ଷ ବ୍ୟବହାର ଏବଂ ଅନ୍ୟଟି ପରୋକ୍ଷ ବ୍ୟବହାର। ତ ଯଦି ଆମେ ଦେଖିବା କି ପରୋକ୍ଷ ବ୍ୟବହାରକୁ ଆମେ ଚାରି ଭାଗରେ ବିଭକ୍ତ କରାଯାଇପାରିବ, ଜାଣିଛନ୍ତି ସେଗୁଡ଼ିକ କ'ଣ କ'ଣ ନା ଯଦି ଆମେ ଦେଖିବା, ପିଲାଙ୍କ ଭାବନାକୁ ଗ୍ରହଣ କରିବା, ପ୍ରଶଂସା ବା ଉତ୍ସାହ, ଧାରଣା ଗ୍ରହଣ ଓ ବ୍ୟବହାର ଏବଂ ପ୍ରଶ୍ନ ପଚାରି। ଏସବୁ ହେଉଛି କ'ଣ ନା ଗୋଟିଏ ଗୋଟିଏ କ୍ୱେଶ୍ଚିନ୍ ଆସିଥାଏ, ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଥାଏ କି ପରୋକ୍ଷ ବ୍ୟବହାରକୁ ଆମେ କେତେ ଭାଗରେ ବିଭକ୍ତ କରିଛନ୍ତି। ସେମିତି ଆସିବନି କ୍ୱେଶ୍ଚିନ୍। ବାସ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷକଙ୍କର ପରୋକ୍ଷ ବ୍ୟବହାରରେ ଅନ୍ତର୍ଗତ? ଦେଇଥିବ ସବୁ ତିନୋଟି ଅପସନ୍ ଏବଂ ଅନ୍ୟ ଗୋଟିଏ ଆପଣଙ୍କର ପ୍ରତ୍ୟକ୍ଷ ବ୍ୟବହାର ଅପସନ୍ ଦେଇଥିବ।
ତ ମନେ ରଖିବେ, ପିଲାଙ୍କ ଭାବନାକୁ ଗ୍ରହଣ କରିବା, ଏସବୁ ହେଉଛି ଗୋଟେ ପରୋକ୍ଷ ବ୍ୟବହାର। ଏବଂ ପ୍ରଶଂସା ବା ଉତ୍ସାହ, ଧାରଣା ଗ୍ରହଣ ଓ ବ୍ୟବହାର, ପ୍ରଶ୍ନ ପଚାରି ଏବଂ ଏସବୁ ହେଉଛି ଏଇ ଚାରୋଟି ଶିକ୍ଷକଙ୍କର ପରୋକ୍ଷ ବ୍ୟବହାର। ଏବଂ ଯଦି ଆମେ ଦେଖିବା ପ୍ରତ୍ୟକ୍ଷ ବ୍ୟବହାର କ'ଣ କ'ଣ ନା ଅଧ୍ୟାପନା ଦ୍ୱାରା। ମନେ ରଖିବେ କେବଳ ପଏଣ୍ଟ ଗୁଡ଼ିକ କି ଅଧ୍ୟାପନା ଦ୍ୱାରା, ଇଏ ହେଉଛି ଗୋଟେ କ'ଣ ନା ଶିକ୍ଷକଙ୍କର ପ୍ରତ୍ୟକ୍ଷ ବ୍ୟବହାର। ତ ଆଶା କରୁଛି ଆମେ ଏକର୍ଡିଂ ଟୁ ସିଲାବସ୍ ଯାହା ଥିଲା ସେଗୁଡ଼ିକୁ ଆମେ ଡିଟେଲ ଡିସ୍କସ୍ କଲେ। ଆହୁରି ଅଛି ଆପଣଙ୍କର ୟୁନିଟ୍ 3କୁ ନେଇକି ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା ଏବଂ ଆଉ କିଛି ହ୍ୟାଣ୍ଡ ରିଟେନ୍ ନୋଟ୍ ଅଛି, ଯାହାକି ଆପଣଙ୍କ ପାଇଁ ନିଶ୍ଚିନ୍ତ ହେଲ୍ପଫୁଲ୍ ହେବ ବୋଲି ମୋର ଆଶା। ତ ଏଇଗୁଡ଼ିକୁ ଆମେ ଡିସ୍କସ୍ କରିବା। ତ ମନେ ରଖିବେ ଆପଣ, କନସେପ୍ଟ, କେଉଁ କନସେପ୍ଟ କିଏ ଦେଇଥିଲେ ତାକୁ ଆମେ ଡିସ୍କସ୍ କରିବା। କି ଯଦି ଦେଖିବା କନସେପ୍ଟ ଅଫ୍ ଆଇକ୍ୟୁ ଇଣ୍ଟେଲିଜେନ୍ସ ଆପଣ ଜାଣନ୍ତି ଏବଂ ଆଇକ୍ୟୁ କିଏ ଦେଇଥିଲେ? ୱିଲିୟମ ଷ୍ଟର୍ମ ଦେଇଥିଲେ। ମୋନୋ ଫ୍ୟାକ୍ଟର, ମୋନାରିକ୍, ୟୁନିଫ୍ୟାକ୍ଟର ବା ଜି ଫ୍ୟାକ୍ଟର, ଏହାର କନସେପ୍ଟ କିଏ ଦେଇଥିଲେ ନା ଯଦି ଦେଖିବା ଆଲବର୍ଟ ବିନେଟ୍ ଦେଇଥିଲେ। ଏବଂ ଆଲବର୍ଟ ବିନେଟ୍କୁ ଆମେ MCQ କ୍ଲାସ୍ରେ ମଧ୍ୟ ମୁଁ କହିଥିଲି କି ଫାଦର ଅଫ୍ ଇଣ୍ଟେଲିଜେନ୍ସ ତାଙ୍କୁ କହିଥାନ୍ତି। ଏବଂ ଦେଖିବା ଯଦି ନମ୍ବର 3ରେ ଟୁ ଫ୍ୟାକ୍ଟର ଥିଓରି କିଏ ଦେଇଥିଲେ ନା ଚାର୍ଲସ ଏଡୱାର୍ଡ ଦେଇଥିଲେ। ଏବଂ ମଲ୍ଟି ଫ୍ୟାକ୍ଟର ଥିଓରି କିଏ ଦେଇଥିଲେ? ଇଏଲ୍ ଥର୍ଣ୍ଡାଇକ୍। ଏବଂ ଏବେ କିଛି ସମୟ ପୂର୍ବରୁ ଆମେ ଆଲୋଚନା କଲେ, ଇଏଲ୍ ଥର୍ଣ୍ଡାଇକ୍ କ'ଣ ନା ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ମଧ୍ୟ ପ୍ରବର୍ତ୍ତକ ଥିଲେ। ଦେନ୍ ଦେଖିବା ନମ୍ବର 5ରେ ଗ୍ରୁପ୍ ଫ୍ୟାକ୍ଟର ଥିଓରି କିଏ ଦେଇଥିଲେ? ଲୁଇସ୍ ଲିଅନ୍ ଥର୍ଷ୍ଟନ। ମନେ ରଖିବେ, ନମ୍ବର 5ରେ ଆପଣ ନିଜେ ନୋଟ୍ କରି ନେବେ ମଧ୍ୟ ସବୁଠାରୁ ବେଷ୍ଟ ହେବ। ଏବଂ ନମ୍ବର 5ରେ ଯଦି 6ରେ ଯଦି ଦେଖିବା, ଟ୍ରାୟାରିକ୍ ଥିଓରି ରବର୍ଟ ଷ୍ଟେନବର୍ଗ ଦେଇଥିଲେ। ଟ୍ରାୟାରିକ୍ ଥିଓରି ରବର୍ଟ ଷ୍ଟେନବର୍ଗ ଦେଇଥିଲେ। Number 7, multiple intelligence Howard Gardner ଦେଇଥିଲେ ମଲ୍ଟିପୁଲ। ଆଗାମୀ ଦିନରେ ଆମେ ପଢ଼ିବା, ଯେତେବେଳେ ଆମେ FC 4କୁ ରିଭାଇଜ୍ କରିବା ସିଲାବସ୍ ଅନୁଯାୟୀ, ତ ସେଠି ଆପଣ ପାଇପାରିବେ କି ଗାର୍ଡନରଙ୍କ ବିଷୟରେ ଯେଉଁ ବୁଦ୍ଧି ସମ୍ବନ୍ଧୀୟ ଦେଇଥିଲେ। ଦେନ୍ ଦେଖିବା କି ନମ୍ବର 8ରେ କ୍ରାଷ୍ଟେଲ ଆଣ୍ଡ ଫ୍ଲୁଇଡ୍ ଇଣ୍ଟେଲିଜେନ୍ସ କିଏ ଦେଇଥିଲେ? ରାଇମଣ୍ଡ ବର୍ନାର୍ଡ କେଟେଲ ଦେଇଥିଲେ। ଏବଂ ନମ୍ବର 9ରେ ଦେଖିବା କି structure of intellect 3D model, 3D model କିଏ ଦେଇଥିଲେ ନା ଜେ ପଲ୍ ଗିଲଫୋର୍ଡ। ଆପଣ ସର୍ଟରେ ମନେ ରଖିପାରିବେ କି ଗିଲଫୋର୍ଡ ଦେଇଥିଲେ ଆପଣଙ୍କର 3D model. ଏବଂ ଯଦି ଦେଖିବା କି ନମ୍ବର 10ରେ law of learning, trial error learning E.L. Thorndike ଦେଇଥିଲେ। ତ ପ୍ରଯତ୍ନ ପ୍ରମାଦ ଯାହାକି। ଏବଂ ଥିଓରି ଅଫ୍ କନେକ୍ସିଜିମ୍ ଯଦି ଆମେ ଦେଖିବା, SR theory ବା ଷ୍ଟିମୁଲେସନ୍ ରେସ୍ପନ୍ସ ଥିଓରି ଆମେ କହିପାରିବା। ତ ଏବଂ କିଣ୍ଡର ଗାର୍ଡନ ଯିଏକି ଫ୍ରେଡରିକ୍ ଫ୍ରୋବେଲ ଦେଇଥିଲେ ଏବଂ ମଣ୍ଟେସରୀ, ମାରିଆ ମଣ୍ଟେସରୀ ଦେଇଥିଲେ। ପ୍ଲେୱେ ମେଥଡ଼ କ'ଣ ନା କେନେରୀ କାଲଡୱେଲ କୁକ୍ ଦେଇଥିଲେ। ଆପଣ ସର୍ଟରେ ମନେ ରଖିବେ କି କାଲଡୱେଲ କୁକ୍, ଯେହେତୁ ଇଂଲିଶ ନେମ୍ ଗୁଡ଼ାକ। ଏବଂ ବ୍ରେନ୍ ଷ୍ଟର୍ମିଂ ମେଥଡ଼ କିଏ ଦେଇଥିଲେ ନା ଏଫ୍ ଓସବର୍ନ। ସର୍ଟରେ ମନେ ରଖିବେ ଓସବର୍ନ। ଓସବର୍ନ ଦେଇଥିଲେ ଆପଣଙ୍କର କ'ଣ ନା ବ୍ରେନ୍ ଷ୍ଟର୍ମିଂ ମେଥଡ଼, ଓସବର୍ନ ମନେ ରଖିବେ ସର୍ଟରେ। ଏବଂ ରୋଲ୍ ପ୍ଲେ ମେଥଡ଼ ଜୋକାବୋ ମରିନୋ, ଜୋକାବୋ ମରିନୋ ଦେଇଥିଲେ ରୋଲ୍ ପ୍ଲେ ମେଥଡ଼, ତାକୁ ମନେ ରଖିବେ। ଡାଲ୍ଟନ ପ୍ଲାନ୍ ମେଥଡ଼ ବା ଲାବୋରେଟୋରୀ ମେଥଡ଼ କିଏ ଦେଇଥିଲେ ନା ପଙ୍ଖୋଷ୍ଟ। ସର୍ଟରେ ମନେ ରଖିବେ ପଙ୍ଖୋଷ୍ଟ। ଏବଂ ଯଦି ଦେଖିବା ନମ୍ବର 17ରେ ଫାଦର ଅଫ୍ ପ୍ରୋଗ୍ରେସିଭ ଏଜୁକେସନ୍, ଏଇଟା ଆପଣଙ୍କର କ୍ୱେଶ୍ଚିନ୍ ଆସିବାର ସମ୍ଭାବନା ଅଛି। ଏସବୁ ଯେହେତୁ ଆପଣଙ୍କର ସିଲାବସରେ ମଧ୍ୟ ଅଛି। Father of progressive education, learning by doing, ଏ ଦେଇଥିଲେ ଜନ୍ ଡୁଇ। ଜନ୍ ଡୁଇଙ୍କର ମନେ ରଖିବେ, ବହୁତ important, father of progressive education ଏବଂ ଲର୍ଣ୍ଣିଂ ବାଇ ଡୁଇଂ ଏହା ଥିଲା କ'ଣ ନା। ଏବଂ ଇଣ୍ଡିଆରେ କିଏ, ଯଦି ଆମେ ଇଣ୍ଡିଆ କଥା ଦେଖିବା ଫାଦର ଅଫ୍ ପ୍ରୋଗ୍ରେସିଭ ଏଜୁକେସନର, ତାହେଲେ ଆପଣଙ୍କର କିଏ ଆସିବେ ନା ରବୀନ୍ଦ୍ରନାଥ ଟାଗୋର ଆସିବେ, ଆର୍.ଏନ୍. ଟାଗୋର। କେଉଁଠାରୁ ନା ଇଣ୍ଡିଆର ଯଦି ଫାଦର ଅଫ୍ ପ୍ରୋଗ୍ରେସିଭ ଏଜୁକେସନ ଆପଣଙ୍କୁ କ୍ୱେଶ୍ଚିନ୍ ଆସିଲା। ଦେନ୍ ଦେଖିବା କି scheme of basic education M K. Gandhi, Mohandas Karamchand Gandhi ଦେଇଥିଲେ ବା ମୌଳିକ ଶିକ୍ଷା, ଯାହାକି ୱାର୍ଦ୍ଧା ଆପଣ ସମସ୍ତେ ଜାଣନ୍ତି, ୱାର୍ଦ୍ଧା ସମ୍ମିଳନୀ। ଏବଂ ଯଦି ଆମେ ଦେଖିବା ଇଣ୍ଟିଗ୍ରାଲ ଏଜୁକେସନ ଶ୍ରୀ ଅରବିନ୍ଦ ଦେଇଥିଲେ ଏବଂ ସୋସିଓ କଲଚରାଲ ଥିଓରି ଲେଭ୍ ଭାଇଗୋଟସ୍କି ଦେଇଥିଲେ। ଏବଂ ZPD ସମସ୍ତେ ଜାଣିଥିବେ କି ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ ଏବଂ ଜୋନ୍ ଅଫ୍ ଆକ୍ଚୁଆଲ ଡେଭଲପମେଣ୍ଟ। ଆଗକୁ ଆମେ ପଢ଼ିବା ଯେତେବେଳେ FC 4କୁ ଆମେ ରିଭାଇଜ କରିବା, ସିଲାବସ୍ ଅନୁଯାୟୀ ଆମେ ସବୁକିଛି କ୍ଲିୟର କରିବା। ଏବଂ ରେଡ଼ିକାଲ କନଷ୍ଟ୍ରକ୍ଟିଭିଷ୍ଟ କିଏ ଥିଲେ ନା ଭନ୍ ଗ୍ଲାସର ଫେଲ୍ଡ ଥିଲେ। ଦେନ୍ ଦେଖିବା କି ସୋସିଓ କଗ୍ନିଟିଭ ଅବଜରଭେସନାଲ ମଡେଲିଂ, ଏବେ କିଛି ସମୟ ପୂର୍ବରୁ ଆମେ ପଢ଼ିଲେ ଅବଜରଭେସନାଲ ପ୍ରଯତ୍ନ, ଯାହାକି ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିକ୍ଷଣ, କିଏ ଥିଲେ ନା ଆଲବର୍ଟ ବାନ୍ଦୁରା ଥିଲେ ଏବଂ ୱାଲ୍ଟର ମଧ୍ୟ ଆପଣ କହିପାରିବେ। ଦେନ୍ ଦେଖିବା କି number 24, cognitive development, genetic epistemology, Jean Piaget। ଏବଂ ତାଙ୍କର ଯେଉଁ ଚାରୋଟି ପର୍ଯ୍ୟାୟ ଥିଲା କି ସମ୍ବେଦିକାରକ, ପ୍ରାକ୍ ସଂକାର୍ଯ୍ୟଧର୍ମୀ, ସ୍ଥୂଳ ସଂକାର୍ଯ୍ୟଧର୍ମୀ ଏବଂ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ। ଏବଂ ତାର ଯେଉଁ ଥିଲା କ'ଣ ନା ଏଜ୍ ଗୁଡ଼ିକ ମଧ୍ୟ ମନେ ରଖିବେ, 0ରୁ 2, 2ରୁ 7, 7ରୁ 12 ଏବଂ 12ରୁ ଉର୍ଦ୍ଧ୍ୱ। ତ ନମ୍ବର 25ରେ ଦେଖିବା କି ମୋରାଲ ଡେଭଲପମେଣ୍ଟ କିଏ କି ଲରେନ୍ସ କୋଲବର୍ଗ। ଆମେ କ୍ଲାସ୍ ନମ୍ବର 1ରେ ମଧ୍ୟ ଡିସ୍କସ୍ କରିଥିଲେ ନୈତିକ ବିକାଶ। ଏବଂ ଯଦି ଦେଖିବା 26, psycho analysis and psycho sexual କିଏ ଦେଇଥିଲା ନା ସିଗମଣ୍ଡ ଫ୍ରଏଡ, ମନେ ରଖିବେ। ଏବଂ 27ରେ ଦେଖିବା psycho social theory identity crisis କିଏ ଦେଇଥିଲେ? ଏରିକ୍ ଇରିକ୍ସନ୍ ଥିଲେ। ଏବଂ ନମ୍ବର 28ରେ କ'ଣ ଅଛି ନା ଯଦି ଦେଖିବା ଅପେରାଣ୍ଟ କଣ୍ଡିସନିଂ ତତ୍ତ୍ୱ, କିଛି ସମୟ ପୂର୍ବରୁ ପଢ଼ିଲେ ଆମେ, ଯାହାକି ପୁନର୍ବଳନ, ମନେ ପଡ଼ୁଛି ଆପଣଙ୍କର ନିହାତି, କିଛି ସମୟ ପୂର୍ବରୁ ଆମେ ଆଲୋଚନା କରିଥିଲେ। ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ ଏବଂ ଆର୍ ଟାଇପ୍ RT ବା କହିପାରିବା କି ଆର୍ ଟାଇପ୍ କଣ୍ଡିସନିଂ ଏବଂ ରେନଫୋର୍ସମେଣ୍ଟ, ଯାହାକି ପୁନର୍ବଳନ ଥିଓରି କିଏ ଦେଇଥିଲେ ନା BF ସ୍କିନର ଦେଇଥିଲେ। ଦେନ୍ ଦେଖିବା ଆମେ କି classical conditioning, respondent conditioning, S type conditioning Ivan Pavlov ଦେଇଥିଲେ। ଏବଂ ଇନସାଇଟଫୁଲ୍ ଲର୍ଣ୍ଣିଂ ୱୋଲ୍ଫଗ୍ୟାଙ୍ଗ କୋହଲର ଦେଇଥିଲେ। ଗେଷ୍ଟାଲ୍ଟ ସାଇକୋଲୋଜି ମାର୍କସ ଦେଇଥିଲେ କି ଥାଇମର, ତାକୁ ମନେ ରଖିବେ। ମାଷ୍ଟ୍ରି ଲର୍ଣ୍ଣିଂ ବେଞ୍ଜାମିନ୍ ବ୍ଲୁମ୍। ଏଇ କ୍ୱେଶ୍ଚିନ୍ ଆପଣଙ୍କର ପ୍ରାୟତଃ କେଉଁଠୁ ଆସିଥାଏ ନା ଇଂଲିଶ ମେଥଡ଼ ଆପଣଙ୍କର ଆସିଥାଏ। ମାଷ୍ଟ୍ରି ଅଫ୍ ଲର୍ଣ୍ଣିଂ କିଏ ଦେଇଥାଏ, କିଏ ମାନେ ୟାର ଥିଲେ ନା ବେଞ୍ଜାମିନ୍ ବ୍ଲୁମ୍ ଥିଲେ। ଏବଂ ନମ୍ବର 33ରେ ଏକ୍ସପେରିମେଣ୍ଟାଲ ଲର୍ଣ୍ଣିଂ ଯଦି ଦେଖିବା କାର୍ଲ ରୋଗର୍ସ ଦେଇଥିଲେ ବା କୋଲାବୋରେଟିଭ ଲର୍ଣ୍ଣିଂକୁ ଆମେ କାର୍ଲ ରୋଗର୍ସ ବୋଲି ଆମେ ମନେ ରଖିବା। ଦେନ୍ ଦେଖିବା ଏକ୍ସପେରିମେଣ୍ଟାଲ ଲର୍ଣ୍ଣିଂ ଡାଭିଡ କୋଲ୍ ଦେଇଥିଲେ। ଥିଓରି ଅଫ୍ ବିହେଭିୟରିଜିମ୍, ତାକୁ ମନେ ରଖିବେ, ଇମ୍ପୋର୍ଟାଣ୍ଟ ଅଛି, ଜେବି ୱାଟସନ୍। Theory of universal grammar ନମ୍ ଚମ୍ସ୍କି ଦେଇଥିଲେ। ଇଏ ମଧ୍ୟ ଆପଣଙ୍କର ଇଂଲିଶ ମେଥଡ଼ ଏଇ କ୍ୱେଶ୍ଚିନ୍ ଆସିଥାଏ କି ଥିଓରି ଅଫ୍ ୟୁନିଭର୍ସାଲ ଗ୍ରାମାର ଯାହାକି ଲାର୍ଡ ଲାଙ୍ଗୁଏଜ ଆକ୍ୱିଜିସନ୍ ଡିଭାଇସ୍, ତାକୁ ମନେ ରଖିବେ। ଏବଂ ଲୁକିଂ ଗ୍ଲାସ୍ ସେଲ୍ଫ ଥିଓରି ଯଦି ଆମେ ଦେଖିବା କି CH କୋଡେ ଦେଇଥିଲେ। I and mu theory ଇଏ ଦେଇଥିଲେ GH mid. Ecological system ବ୍ରୋଫେନବର୍ନର। ମିନିଂଫୁଲ୍ ଲର୍ଣ୍ଣିଂ ଥିଓରି ଇଏ ଦେଇଥିଲେ ନା ଡାଭିଡ ଆସୁବେଲ ଦେଇଥିଲେ, ମନେ ରଖିବେ ଡେଭିଡ ଆସୁବେଲ। ଏବଂ ଆଉ କିଛି ଇମ୍ପୋର୍ଟାଣ୍ଟ ଯଦି ଦେଖିବା, NCF 2005 ର given by Professor Yashpal committee, ସମସ୍ତେ ଜାଣନ୍ତି। ଏବଂ NEP, National Education Policy 1968 DS କୋଠାରୀଙ୍କ ଦ୍ୱାରା ହେଇଥିଲା। ଏବଂ ଥ୍ରୀ ଲାଙ୍ଗୁଏଜ ଫର୍ମୁଲା ଆପଣଙ୍କର କେବେ ହେଇଥିଲା ନା 1968ରେ ହୋଇଥିଲା। ଏବଂ 43ରେ ଯଦି ଦେଖିବା କି NEP, National Education Policy 1986 ର କିଏ ଥିଲେ ନା ମନେ ରଖିବେ ମିଷ୍ଟର ରାଜୀବ ଗାନ୍ଧୀ ଥିଲେ। ଏବଂ NEP 2020ର ଡକ୍ଟର କସ୍ତୁରୀ ରଞ୍ଜନ, ତାକୁ ମଧ୍ୟ ମନେ ରଖିବେ। ଏବଂ ଲୁଇସ୍ ଥର୍ଷ୍ଟନଙ୍କର କ'ଣ ଥିଲା ନା primary mental ability, he gave seven different ability ଥିଲା। ଏବଂ ଯେଉଁ ଆମେ କିଛି ସମୟ ପୂର୍ବରୁ ଡିସ୍କସ୍ କରିଥିଲେ କି ମଲ୍ଟିପୁଲ ଇଣ୍ଟେଲିଜେନ୍ସ କିଏ ଥିଲା ନା ଗାର୍ଡନର। ତ ତାଙ୍କର କ'ଣ ଥିଲା ନା ଇଣ୍ଟ୍ରାପର୍ସନାଲ ଥିଲା, ଇଣ୍ଟରପର୍ସନାଲ ଥିଲା, ଲଜିକାଲ ମ୍ୟାଥମେଟିକ୍ସ ଥିଲା, ଲିଙ୍ଗୁଇଷ୍ଟିକ୍ ଥିଲା, ମ୍ୟୁଜିକାଲ, ସ୍ପାଟିଆଲ ଏବଂ ଆପଣଙ୍କର କ'ଣ ଥିଲା ନା ବଡିଲି କାଇନେଷ୍ଟିକ୍। ତ ୟାକୁ ମନେ ରଖିବେ। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅଛି କ'ଣ ନା ଯଦି ଆମେ ଦେଖିବା 90ରୁ ଯଦି 100 ଭିତରେ ରହିଲା ଇଣ୍ଟେଲିଜେନ୍ସ, ତାହେଲେ ଆମେ ତାକୁ ନର୍ମାଲ କହିପାରିବା ବୁଦ୍ଧିଆଙ୍କ, ଯାହାକି ଏବଭ 130 ରହିଲା ମାନେ ଆମେ କହିପାରିବା ସୁପରିୟର ଏବଂ ବିଲୋ 70 ରହିଲା ମାନେ ରିଟାର୍ଡେଡ୍ ଆମେ ମନେ ରଖିପାରିବା। ଏବଂ ଆଇକ୍ୟୁର ଫର୍ମୁଲାକୁ ମଧ୍ୟ ଆପଣ ମନେ ରଖିବେ। ଆଇକ୍ୟୁର ଫର୍ମୁଲା କ'ଣ? Mental age divided by chronological age into 100। ତ ଆଶା କରୁଛି ଯାହା କିଛି ଆମେ ଆଜି ଆଲୋଚନା କଲେ ଏକର୍ଡିଂ ଟୁ ସିଲାବସ୍, ନିଶ୍ଚିନ୍ତ ଆପଣଙ୍କର ଏକ୍ଜାମରେ ହେଲ୍ପଫୁଲ୍ ହେଇପାରିବ। ଏବଂ ଏଇ ରିଲେଟେଡ୍ ଆମେ କିଛି MCQ ମଧ୍ୟ ନେକ୍ସଟ କ୍ଲାସ୍ରେ ପ୍ରାକ୍ଟିସ୍ କରିବା। ଆପଣଙ୍କର ସବୁ କିଛିର କନସେପ୍ଟ କ୍ଲାସ୍ ଆସିବ, ଲାଇକ୍ ମ୍ୟାଥମେଟିକ୍ସ ରହିଲା, ଓଡ଼ିଆ ରହିଲା ଏବଂ ଲାଙ୍ଗୁଏଜ ଇଂଲିଶର ରହିଲା। ତା ସହିତ ଆମେ ଏକ୍ଜାମ୍ ବିଫୋର୍ 5 ଡେଜ୍ରୁ ଆମେ କ'ଣ କରିବା ନା ପାଖାପାଖି ଆପଣଙ୍କର ଆପ୍ରୋକ୍ସିମେଟଲି 5000ର MCQକୁ ପ୍ରାକ୍ଟିସ୍ କରିବା। ନିଶ୍ଚିନ୍ତ ଆପଣଙ୍କର ଡେଫିନେଟଲି ହିଁ ଏକ୍ଜାମ୍ କ୍ୱାଲିଫାଇ ହେବ। ତ ଆପଣଙ୍କ ସହିତ ଦେଖା ହେବ ଆଉ ଏକ କ୍ଲାସ୍ରେ। Thank you, Jay Jagannath.